କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଯୋଗ ଓ ପୂର୍ଣ୍ଣ ଯୋଗ। ଶ୍ରୀ ଅରବିନ୍ଦ କହନ୍ତି, ଭାରତବର୍ଷର ମୂଳ ସମ୍ପଦ ବା ମୂଳଧନ ହେଉଛି ତାର ଯୋଗ। ଯୋଗ ଶବ୍ଦ ବହୁତ ପ୍ରାଚୀନ ବା ବହୁ ପୁରାତନ। ଏହା ସୃଷ୍ଟିର ଅନାଦି ଅନନ୍ତ କାଳରୁ ଏ ଶବ୍ଦ ଚଳି ଆସୁଛି। ଆଜି ସମଗ୍ର ବିଶ୍ୱରେ ଯୋଗ ଶବ୍ଦ ଗୋଟିଏ ଆଲୋଡ଼ନକାରୀ ଶବ୍ଦ ରୂପରେ ପରିଗଣିତ ହେଇଛି। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ଆଜି ଉଣା ଅଧିକେ ଦୈନନ୍ଦିନ ଜୀବନରେ ବି ଯୋଗ ଶବ୍ଦକୁ ବ୍ୟବହାର କରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ବହୁତ ଲୋକମାନେ ଯୋଗ ବିଷୟରେ ମଧ୍ୟ ଏବେ ଜାଣିବାକୁ ଚେଷ୍ଟା ବି କରୁଛନ୍ତି। କିନ୍ତୁ ଲୋକମାନେ ପ୍ରକୃତରେ ଯୋଗ କହିଲେ ଯାହା ବୁଝନ୍ତି, ଏଠି ସଂଖ୍ୟାଧିକ ଲୋକମାନଙ୍କ କଥା କୁହାଯାଉଛି, ବହୁ ସଂଖ୍ୟାରେ ଲୋକମାନେ ଯୋଗ ବୋଲି ଯାହା ବୁଝନ୍ତି, ପ୍ରକୃତରେ ଯୋଗର ପରିଭାଷା ସେୟା ନୁହେଁ। ଆଜିକାଲି ତ ବହୁତ ଲୋକମାନେ ସିଧାସଳଖ ଯୋଗ ନ କହି ଯୋଗା ବୋଲି କହୁଛନ୍ତି। ଯୋଗ ଶବ୍ଦ ପରିବର୍ତ୍ତେ ଅନେକ ଲୋକଙ୍କ ମୁହଁରୁ ଆପଣ ଦେଖିବେ, ଶୁଣିବେ, ସେମାନେ ଯୋଗା ବୋଲି କହୁଛନ୍ତି। ପ୍ରକୃତରେ ଶବ୍ଦଟିକୁ ଯଦି ଠିକ ଭାବରେ କହିବାକୁ ହବ, ଯୋଗ ବୋଲି ହିଁ କହିବାକୁ ହବ। ସେ ଶବ୍ଦଟା ହେଉଛି ଯୋଗ, ଯୋଗା ନୁହେଁ। କାରଣ ସଂସ୍କୃତରେ ମୂଳ ଶବ୍ଦ ଯୋଗ ବୋଲି ଲେଖା ହେଇଛି। ଗୋଟିଏ ଆକାର ଯେତେବେଳେ ଯୋଡ଼େଇ ହେଇଯାଏ, ଯେତେବେଳେ ମିଶିଯାଏ ଆକାରଟି, ତାର ଶବ୍ଦ ବି ଭିନ୍ନ ହେଇଯାଏ, ତା ଅର୍ଥ ମଧ୍ୟ ବଦଳିଯାଏ। ମନେ କରନ୍ତୁ ଆପଣ କୃଷ୍ଣ ବୋଲି କହିବେ, ଆକାର ଯୋଡ଼ିକି କୃଷ୍ଣ ବୋଲି କହିବେ। କୃଷ୍ଣ ଯାହା କୃଷ୍ଣ କଣ ସେଇଆ? କୃଷ୍ଣ କହିଲେ ଦେବକୀ ନନ୍ଦନ କୃଷ୍ଣ, କୃଷ୍ଣ କହିଲେ ଦ୍ରୌପଦୀ। ଗୋଟିଏ ଆକାରରେ ଶବ୍ଦ ଭିନ୍ନ ହେଉଛି, ଅର୍ଥ ମଧ୍ୟ ଭିନ୍ନ ହେଉଛି। ଶ୍ୟାମ କହିଲେ ଯାହା, ଶ୍ୟାମା କହିଲେ କେବେ ବି ସେଇଆ ନୁହେଁ। ତେଣୁ ମୂଳ ଶବ୍ଦ ହେଉଛି, ଶାସ୍ତ୍ର ଶବ୍ଦ ହେଉଛି ଯୋଗ। ଆଉ ଏଇ ଯୋଉ ଯୋଗ ଶବ୍ଦ ମନୁଷ୍ୟ ପାଖକୁ କେବେ ଆସିଛି, ତାର ସଠିକ ତଥ୍ୟ ମଧ୍ୟ କେହି ଜାଣନ୍ତି ନାହିଁ। ଆଜିକାଲି ବହୁତ ଲୋକମାନେ କହୁ କହୁ କହନ୍ତି ରାମଦେବଙ୍କ ଯୋଗ। ରାମଦେବ ତ ଏଇ ସମୟର ବ୍ୟକ୍ତି, ରାମଦେବଙ୍କ ଯୋଗ କଣ? ଯୋଗ ଶବ୍ଦ କେତେ ଶହ କୋଟି ବର୍ଷ ହେଲାଣି ଭାରତବର୍ଷର ଏ ଶବ୍ଦ। ଏଇ କଥାକୁ ଯେଉଁମାନେ ଜାଣନ୍ତି ନାହିଁ, ଏଇଭଳିଆ ଶବ୍ଦକୁ କହନ୍ତି ରାମଦେବଙ୍କ ଯୋଗ। ରାମଦେବଙ୍କ ପାଖରୁ କଣ ଯୋଗ ସୃଷ୍ଟି ହେଲା ନା ଯୋଗର ସ୍ରଷ୍ଟା ରାମଦେବ? ଏମିତି ଲୋକମାନେ, କିଛି ଲୋକମାନେ କହନ୍ତି। ଏଇ କଥା ଉପରେ ବିଶେଷ କିଛି ଗୁରୁତ୍ୱ ନାହିଁ। ଆମେ ଦେଖିବା ପ୍ରକୃତରେ ଯୋଗ ଯୋଉ ଶବ୍ଦ, ତାର ଉତ୍ପତ୍ତି ବା ତାର ଆରମ୍ଭ କୋଉଠୁ ହଉଛି। ଏଇ ଯୋଗ କେତେବେଳେ ମଣିଷ ପାଖରେ ଆଦୃତ ଲାଭ କରିଛି, ପୁଣି କେତେବେଳେ ମଧ୍ୟ ବିଲୟ ପ୍ରାପ୍ତ ହେଇଛି। ମଣିଷ ସମାଜରେ ବହୁତ ଭାବରେ ଗୋଟେ ସମୟରେ ପ୍ରଚଳିତ ହେଇଛି, ତାପରେ ଗୋଟେ ସମୟରେ ପୁରା ଲୁପ୍ତ ପ୍ରାୟ ହେଇଯାଇଛି। ଏ ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମ ବ୍ୟୟಂ ବିବସ୍ୱାନ ମନବେ ପ୍ରାହୁର ମନୁରୁ ଇକ୍ଷ୍ୱାକବେ ଅବ୍ରବୀତ। ସେ କହିଲେ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମ ବ୍ୟୟಂ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଯୋଗ କଥା ପ୍ରଥମେ ମୁଁ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁକୁ କହିଥିଲେ। ବିବସ୍ୱତେ ବିବସ୍ୱାନ ମନବେ, ସେ କହିଲେ ବୈବସ୍ୱତ ମନୁକୁ କହିଥିଲେ। ବିବସ୍ୱାନ ମନବେ ପୁଣି ବିବସ୍ୱାନ ମନୁକୁ କହିଥିଲେ ଏବଂ ମନୁ ତାଙ୍କ ନିଜର ପୁତ୍ର ଇକ୍ଷ୍ୱାକୁଙ୍କୁ ମଧ୍ୟ କହିଥିଲେ। ବିବସ୍ୱାନ ମନବେ ପ୍ରାହୁରୁ ମନୁରୁ ଇକ୍ଷ୍ୱାକୁ ଅବ୍ରବୀତ, ମନୁ ଇକ୍ଷ୍ୱାକୁଙ୍କୁ ମଧ୍ୟ କହିଥିଲେ। ସେ ତାଙ୍କ ପୁତ୍ର ଇକ୍ଷ୍ୱାକୁ ତାଙ୍କୁ ବି କହିଥିଲେ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଆମେ କଳ୍ପନା କରିବା, ଭଗବାନ ସୂର୍ଯ୍ୟଙ୍କୁ କହିଲେ, ସୂର୍ଯ୍ୟ ବିବସ୍ୱାନକୁ କହିଲେ, ବିବସ୍ୱାନ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁ କହିଲେ। ସୂର୍ଯ୍ୟଙ୍କର ଆୟୁଷ କେତେ ବର୍ଷ? ତେଣୁ ଶହ ଶହ କୋଟି ବର୍ଷ ଧରିକି ଯୋଉ ସୂର୍ଯ୍ୟ ଅଛନ୍ତି, ସେଇ ସମୟରେ ଯୋଗ ଶବ୍ଦ ଭଗବାନ ତାଙ୍କୁ କହିଲେଣି, ବିବସ୍ୱାନକୁ କହିଲେଣି, ମନୁକୁ କହିଲେଣି, ଇକ୍ଷ୍ୱାକୁଙ୍କୁ କହିଲେଣି। ତାମାନେ ସୃଷ୍ଟି ଆରମ୍ଭରୁ ହିଁ ଯୋଗ ଶବ୍ଦ ପ୍ରଚଳିତ ହେଇକି ଅଛି। ଇଏ କୋଟି କୋଟି ବର୍ଷର ଏ ଶବ୍ଦ। ତାପରେ ପୁଣି କହିଲେ ଏବଂ ପରମ୍ପରା ପ୍ରାପ୍ତ ଏବଂ ରାଜର୍ଷ ବିଦୁ।
ସ କାଳେ ନହ ମହତା ଯୋଗ ନଷ୍ଟ ପରନ୍ତପ ଏବଂ ପରମ୍ପରା ପ୍ରାପ୍ତ ଏବଂ, ଏଇଟା ଗୋଟେ ପରମ୍ପରା କ୍ରମରେ ପ୍ରାପ୍ତ ହେଇ ଆସୁଥିଲା। ଭଗବାନ ଯେମିତି ସୂର୍ଯ୍ୟଙ୍କୁ କହିଲେ, ସୂର୍ଯ୍ୟ ବିବସନକୁ କହିଲେ, ବିବସନ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁ କହିଲେ, ଏଇଟା ଗୋଟେ ତାଙ୍କ ପୁତ୍ର କ୍ରମରେ, ତାଙ୍କ ପୁତ୍ର କ୍ରମରେ, ପୁତ୍ର ପୁତ୍ରାଦି କ୍ରମରେ ଏମିତି ଯୋଗ ଶବ୍ଦ ଚାଲି ଚାଲି ଆସୁଥିଲା, ପରମ୍ପରା କ୍ରମରେ ଥିଲା। ରାଜର୍ଷ ବିଦୁ, ଏଇଟା ରାଜର୍ଷି ମାନେ ହିଁ ଜାଣୁଥିଲେ। ପ୍ରାୟତଃ ଯୋଗମାନେ ବେଶୀ ରାଜା ମହାରାଜା ମାନେ କରୁଥିଲେ, ଏଇଟା ରାଜା ମହାରାଜା ମାନଙ୍କ ଭିତରେ ସୀମିତ ହେଇକି ଥିଲା। ସ କାଳେ ନହ ମହତା, କାଳକ୍ରମରେ ଏଇ ଯୋଉ ମହାନ କଥାଟି, ମହତ ଆଦର୍ଶ କଥାଟି, ଯୋଗ ନଷ୍ଟ ପରନ୍ତପ, ହେ ଅର୍ଜୁନ, ଏ ଯୋଗଟି ନଷ୍ଟ ପ୍ରାୟ ହେଇଗଲା, ବିଲୁପ୍ତ ହେଇଗଲା, କାଳକ୍ରମରେ ବା ସମୟକ୍ରମରେ ବିଲୁପ୍ତ ହେଇଗଲା। କାହିଁକି ବିଲୁପ୍ତ ହେଇଗଲା ସେ ପରବର୍ତ୍ତୀ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଯୋଗ ମଣିଷ ସମାଜକୁ ବା ସାଧାରଣ ଲୋକ ପାଖକୁ ଆସିଲା ନାହିଁ, ଆଦୃତ ହେଲା ନାହିଁ। ଆମେ ଯଦି ନିରୀକ୍ଷଣ କରି ଦେଖିବା, ଭାରତବର୍ଷରେ ରାଜା ମହାରାଜା ମାନେ ହିଁ ରାଜ୍ୟ ଶାସନ କରୁଥିଲେ, ସିଂହାସନରେ ବସୁଥିଲେ, ଭୋଗ ବିଳାସ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ସବୁଥିରେ ବୁଡ଼ିକି ରହୁଥିଲେ। ତାପରେ ଗୋଟେ ସମୟରେ ଏମିତି ତାଙ୍କ ଭିତରେ ବୈରାଗ୍ୟ ଆସୁଥିଲା, ସବୁକୁ ତ୍ୟାଗ କରିକି, ରାଜ୍ୟ ସିଂହାସନ ପୁତ୍ର ସମସ୍ତଙ୍କୁ ତ୍ୟାଗ କରିକି ଯାଇକି ଜଙ୍ଗଲରେ ବସୁଥିଲେ, ଯୋଗ ସାଧନା କରୁଥିଲେ। ତେଣୁ ଏଇଟା ରାଜା ମହାରାଜା ମାନଙ୍କ ଭିତରେ ସୀମିତ ହେଇକି ଥିଲା। ତାହେଲେ ପୁଣି କାହିଁକି ଯୋଗ ଆସିଲା? ଶ୍ରୀକୃଷ୍ଣ ତ ଏଇ 5000 ବର୍ଷ ପୂର୍ବର ଅବତାର, ସିଏ କାହିଁକି ଯୋଗ କଥା କହିଲେ? ସେ କହିଲେ ସ ଏବାଂ ମୟା ତେଦ୍ୟୋ ଯୋଗ ପ୍ରୋକ୍ତ ପୁରାତନ। ସିଏ କହିଲେ ଏଇ ଯୋଉ ଯୋଗ, ଏଇ ଯୋଉ ପୁରାତନ ଶବ୍ଦ ବା ପୁରାତନ ଧାରା, ଭକ୍ତୋ ସୀମେ ସଖା ଚେତି, ତୁମେ ମୋର ଭକ୍ତ, ତୁମେ ମୋର ସଖା, ରହସ୍ୟମ ହେତଦୁତ୍ତମ, ଭକ୍ତୋ ସୀମେ ସଖା ଚ ଏତି, ତୁମେ ଯେହେତୁ ମୋର ଭକ୍ତ, ତୁମେ ଯେହେତୁ ମୋର ସଖା, ରହସ୍ୟମ ହେତଦୁତ୍ତମ, ଏଇ ରହସ୍ୟପୂର୍ଣ୍ଣ ଏଇ ଉତ୍ତମ ଜ୍ଞାନକୁ ଆଜି ମୁଁ ତୁମ ପାଖରେ ଆଉଥରେ ଉପସ୍ଥାପନା କରୁଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଖରେ 5000 ବର୍ଷ ପୂର୍ବରୁ ଏଇ ଯୋଗ କଥାକୁ ଆଉଥରେ ହିଁ କହିଲେ। ବର୍ତ୍ତମାନ ଆମେ ଚିନ୍ତା କରିବା, ଯଦି ସେଦିନ ଅର୍ଜୁନଙ୍କର ବିଷାଦ ଅବସ୍ଥା ଯଦି ହେଇନଥାନ୍ତା, ଯୁଦ୍ଧ ଭୂମିରେ ଯଦି ଧନୁ ଶର ଛାଡ଼ିକି ଯଦି ବସି ନଥାନ୍ତେ, ତାଙ୍କ ଶରୀରର ଲୋମ ଯଦି ଶୁଖି ଯାଇନଥାନ୍ତା, ଯଦି ତାଙ୍କ ମୁଖରୁ ଝାଳ ବି ନ ବାହାରିଥାନ୍ତା, ତାହେଲେ ଏଇ ଯୋଉ ଜ୍ଞାନ, ଏଇ ଯୋଉ ଭାରତବର୍ଷର ମହତ୍ଵ ଜ୍ଞାନ, ଯୋଗ ଜ୍ଞାନ ହୁଏତ ଆଉଥରେ ଆସିନଥାନ୍ତା। ଯେମିତି ବିଲୁପ୍ତ ହେଇଯାଇଥିଲା ହୁଏତ ସେମିତି କୁଆଡ଼େ ବିଲୁପ୍ତ ହେଇଯାଇଥାନ୍ତା। ତେଣୁ ଅର୍ଜୁନଙ୍କର ଏଇ ଯୋଉ ବିଷାଦ ଅବସ୍ଥା ହିଁ ପୁଣି ଭାରତବର୍ଷରେ ଆଉଥରେ ଯୋଗକୁ ପୁନରୁତ୍ଥାନ କଲା। ତେଣୁ ଭାରତବର୍ଷରେ ଯୋଗ ଶବ୍ଦ କେବଳ କିଛି ଲୋକମାନଙ୍କ ଭିତରେ ସୀମିତ ଥିଲା। ଯେମିତି ଆମେ ଜାଣିଛୁ ରାଜା ଜନକ, ସେ ଏକାଧାର ରାଜା ପୁଣି ଋଷି, ରାଜର୍ଷି ବୋଲି କୁହାଯାଏ। ରାଜା ଅଶ୍ୱପତି, ସିଏ ବି ରାଜା, ସିଏ ବି ଋଷି, ରାଜର୍ଷି ଅଶ୍ୱପତି ବୋଲି କୁହାଯାଉଛି। ଏମିତି ବହୁତ ସଂଖ୍ୟାରେ ଏମାନେ ସୀମିତ, ମୁଷ୍ଟିମେୟ କ୍ୱଚିତ ରାଜା ମହାରାଜା ମାନେ ଥିଲେ ଯେଉଁମାନେ ଏକାଧାରେ ଋଷି ପୁଣି ରାଜା। ତାମାନେ ଏଇମାନଙ୍କ ଭିତରେ ଯୋଗଟି ସୀମିତ ହେଇକି ଥିଲା। ତେଣୁ ଭାରତବର୍ଷରେ ଯେଉଁମାନେ ସାଧନା ବା ତପସ୍ୟା କରୁଥିଲେ ସେମାନେ ଜୀବନରେ ଯୋଗକୁ ବାଛୁଥିଲେ। ରାଜା ମହାରାଜା ମାନେ ତ ଯୋଗ ଆଚରଣ କରୁଥିଲେ କିଛି କିଛି, ଏବଂ ଯେଉଁମାନେ ଘନ ଜଙ୍ଗଲକୁ ଯାଉଥିଲେ, ଯେଉଁମାନେ ଋଷି ଜୀବନଯାପନ କରୁଥିଲେ, ଯୋଗ ଜୀବନଯାପନ କରୁଥିଲେ, ସେଇମାନେ ହିଁ ଯୋଗକୁ ଜୀବନରେ ଆପଣାଉଥିଲେ। ଭାରତବର୍ଷରେ ଯେଉଁ ଯୋଗ ଥିଲା ମୂଳତଃ ସେ ଯୋଗର ନାଁ ଥିଲା ହଠ ଯୋଗ। ଆମେ ଜାଣିଛନ୍ତି ବା ବିଭିନ୍ନ ସମୟରେ ଶୁଣୁଛନ୍ତି, ଆଗରୁ ଲୋକମାନେ ଏକ ଗୋଡ଼ରେ ଛିଡ଼ା ହେଇକି ହଜାର ହଜାର ବର୍ଷ ତପସ୍ୟା କରୁଥିଲେ, କିଏ ନିଆଁ ପାଖରେ ବସିକି ତପସ୍ୟା କରୁଥିଲେ, କିଏ ପାଣିରେ ବୁଡ଼ିକି ତପସ୍ୟା କରୁଥିଲେ। କେତେ କଠିନ ଏଇ ଯୋଉ ତପସ୍ୟା, ଏଇ ଯୋଉ ସାଧନାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଶରୀର ଭିତରେ କେମିତି ଆତ୍ମାକୁ ପ୍ରାପ୍ତ ହେବା। ଶରୀରକୁ କଷ୍ଟ ଦେଇକି ହଉ, ଯନ୍ତ୍ରଣା ଦେଇକି ହଉ, ବା ଶରୀରକୁ ଯେତେ ପ୍ରକାର ଯାତନା ଦେଇକି ହଉ, କୌଣସି ନା କୌଣସି ଅବସ୍ଥାରେ ଭଗବାନଙ୍କୁ ପାଇଯିବା ଏଇ ଜନ୍ମ ଭିତରେ, ଏଇଟା ଥିଲା ହଠ ଯୋଗର ମୂଳ ଉଦ୍ଦେଶ୍ୟ। ଭାରତବର୍ଷର ପ୍ରଥମ ଯୋଗ ଯାହା ପ୍ରଚଳିତ ଥିଲା ତା ହେଉଛି ହଠ ଯୋଗ, ତାକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଏବଂ ତାପରେ ଯୋଉ ଯୋଗ ଆସିଲା ତା ନାଁ ହେଉଛି ରାଜଯୋଗ। ରାଜଯୋଗର ଯୋଉ ମୂଳ ଉଦ୍ଦେଶ୍ୟ ବା ତାର ଯୋଉ ମୂଳ ଲକ୍ଷ୍ୟ, ସେଇଟା ହେଉଛି ବୁଦ୍ଧି ଆଉ ଜ୍ଞାନରେ ଆତ୍ମାକୁ ଆବିଷ୍କାର କରିବା। ରାଜଯୋଗଟି ମୂଳତଃ ପ୍ରତିଷ୍ଠିତ ମନକୁ ନେଇକି ପ୍ରତିଷ୍ଠିତ, ଏବଂ ମନର ଉପର ଅବସ୍ଥା ଯିଏ ବୁଦ୍ଧି, ମନ ଏବଂ ବୁଦ୍ଧି ଏ ଦୁଇଟି ଯାକ ଉପରେ ନିୟନ୍ତ୍ରଣ ଆଣିକି ତାହାରି ଭିତରେ ଭଗବାନଙ୍କୁ ପ୍ରାପ୍ତ ହେବା, ଏଇଟା ଥିଲା ରାଜଯୋଗର ମୂଳ ଉଦ୍ଦେଶ୍ୟ। ଏବଂ ସେଇଥିପାଇଁ ମହର୍ଷି ଯିଏ ପାତଞ୍ଜଳି, ସିଏ କହିଲେ ଅଥୈବ ଯୋଗାନୁଶାସନମ। ସେ କହିଲେ ଯୋଗ ମାନେ ଗୋଟେ ଅନୁଶାସନ। ଅନୁଶାସନ କହିଲେ ଯାହାକୁ ଆମେ କହୁଛୁ ଶୃଙ୍ଖଳା, ଡିସିପ୍ଲିନ। ସେ କହିଲେ ଯୋଗ ମାନେ ହିଁ ଗୋଟେ ନିୟମ। ଏବଂ ସେଇଥିପାଇଁ ମହର୍ଷି ପାତଞ୍ଜଳି କ'ଣ କଲେ, ସେ କହିଲେ ଅଷ୍ଟାଙ୍ଗ ଯୋଗ ପଦ୍ଧତି, ଯୋଗର 8ଟି ନିୟମ ପ୍ରଣୟନ କଲେ। ସେ 8ଟି ନିୟମ କ'ଣ ଆମେ ସମସ୍ତେ ଜାଣିଛୁ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତେଣୁ ରାଜଯୋଗ ବା ମନ ବୁଦ୍ଧିରେ ନିୟନ୍ତ୍ରଣ ଆଣିକି ଭଗବାନଙ୍କୁ ପାଇବା ପାଇଁ ହେଲେ ଏଇ ଯୋଉ ପଦ୍ଧତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇ କଥାକୁ ଜଣେ ଜୀବନରେ ଆଚରଣ କରିବ। ଏବଂ ସେ ପୁଣି କହିଲେ ଯମର 5ଟି ନିୟମ, ପୁଣି ନିୟମର ମଧ୍ୟ 5ଟି ନିୟମ। ଯମର 5ଟି ନିୟମ କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଇଏ ହେଲା ଯମର 5 ନିୟମ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଶବ୍ଦ ଅଛି ଅହିଂସା। ଅହିଂସା ମାନେ କ'ଣ? ଅହିଂସା ମାନେ ଖାଲି ଯେଉଁମାନେ ଆତଙ୍କବାଦୀ, ଯେଉଁମାନେ ସନ୍ତ୍ରାସବାଦୀ, ଯେଉଁମାନେ ମଣିଷ ମାରୁଛନ୍ତି, ସେଇମାନେ ଖାଲି ହିଂସା ଆଚରଣ କରୁଛନ୍ତି। ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମେମାନେ ହିଂସା ଆଚରଣ କରୁନାହାନ୍ତି? ସେମାନେ ମଣିଷ ମାରିବା ଯାହା, ଆମେ ସାଧାରଣ ଜୀବନ ଯେଉଁମାନେ ପଶୁ ପକ୍ଷୀ ମାରିକି ହତ୍ୟା କରି ଖାଉଛନ୍ତି, ସେଇଟା ବି ହିଂସା ନୁହେଁ? ଗୋଟେ ମଣିଷ ମାରିବା ଯାହା, ଗୋଟେ ପ୍ରାଣୀ ମଧ୍ୟ ମାରିବା ସେଇଆ, ପକ୍ଷୀଟେ ହଉ ପଶୁଟେ ହଉ, ମାନେ 2 ଇଞ୍ଚର ଜିଭକୁ ସନ୍ତୁଷ୍ଟ କରିବା ପାଇଁ ମଣିଷ ଚିନ୍ତା କଲେ ଜୀବନ କାଳ ଭିତରେ କେତେ ପଶୁ ପକ୍ଷୀ ମାରିକି ହତ୍ୟା କରି ଖାଉଛି। ଆପଣ ଯଦି ଚିନ୍ତା କରିବେ, ମନେ କରନ୍ତୁ ଦିନକୁ 100 ଗ୍ରାମ ମାଂସ ଖାଉଛନ୍ତି। ଦିନକୁ ଯଦି 100 ଗ୍ରାମ ମାଂସ ଖାଇଲେ, ତାହେଲେ ମାସଟା 30 ଦିନ, 30 ଦିନ 3 କିଲୋ ମାଂସ ଖାଇଲେ। ବର୍ଷଟା ହେଲା 12 ମାସ, 12 ମାସରେ 36 କିଲୋ ମାଂସ ଖାଇଲେ। 36 କିଲୋ ଯଦି ଗୋଟେ ବର୍ଷରେ ମାଂସ ଖାଇଲେ, ଆପଣ ହିସାବ କରନ୍ତୁ 40 ବର୍ଷ 50 ବର୍ଷ ଭିତରେ ଆପଣ କେତେ କିଲୋ ମାଂସ ଖାଉଛନ୍ତି ଏବଂ କେତେ ଜୀବଙ୍କୁ ହତ୍ୟା କରୁଛନ୍ତି। ଏହା ବି ଏକ ପ୍ରକାର ହିଂସା ନା ହିଂସା ନୁହଁ? ତେଣୁ ଅହିଂସା, ଅହିଂସା ମାନେ କାହା ପ୍ରତି ବୈରତା, କାହା ପ୍ରତି ଈର୍ଷା ମନୋଭାବ ନ ଆଣିବା, ଏଇଟା ମଧ୍ୟ ଯୋଗର ଅନ୍ତର୍ଭୁକ୍ତ। ତେଣୁ ସେ କହିଲେ ଇଏ ହେଉଛି। ତାପରେ ସତ୍ୟ ନିୟମ ହେଉଛି ସତ୍ୟ ଆଚରଣ କରିବା। ତାପରେ ଅସ୍ତେୟ, ଅସ୍ତେୟ ମାନେ ଚୋରି ନ କରିବା। ତାପରେ କହିଲେ ବ୍ରହ୍ମଚର୍ଯ୍ୟ, ତାପରେ କହିଲେ ଅପରିଗ୍ରହ। ଏସବୁ କଥାକୁ ଜୀବନରେ ଆଚରଣ କରିବା, ଜୀବନରେ ପ୍ରାପ୍ତ ହେବା, ଇଏ ହେଉଛି ଯୋଗର ମୂଳ ଧାରା ବା ଯୋଗର ମୂଳ ଆଦର୍ଶ। ଏଇ କଥାକୁ ସେମାନେ କହୁଥିଲେ, ମହର୍ଷି ପାତଞ୍ଜଳି ଏ କଥା କହିଲେ। ତାପରେ ନିୟମର ପୁଣି 5 ନିୟମ କହିଲେ। 5 ନିୟମ ହେଉଛି ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଶୌଚ ମାନେ ପବିତ୍ର ଜୀବନଯାପନ, ସନ୍ତୋଷ ମାନେ ସବୁବେଳେ ପ୍ରସନ୍ନ ହେଇକି ରହିବା, ଖୁସିରେ ରହିବା, ତପସ୍ୟା ମାନେ ତପ ଆଚରଣ କରିବା, ଗୋଟେ ନିୟମ ଗୋଟେ ଶୃଙ୍ଖଳାକୁ ଜୀବନରେ ଆଚରଣ କରିବା, ଆଉ ସ୍ୱାଧ୍ୟାୟ କଲେ ସଦ୍ଗ୍ରନ୍ଥ ବା ସତ୍ ସାହିତ୍ୟ ଅଧ୍ୟୟନ କରିବା, ଈଶ୍ୱର ପ୍ରଣିଧାନ କଲେ ଈଶ୍ୱରଙ୍କ ଚେତନାରେ ଈଶ୍ୱରଙ୍କ ଭାବନାରେ ସବୁବେଳେ ରହିବା। ଇଏ ଥିଲା ନିୟମ। ଏମିତି ଆପଣ ଦେଖିବେ 8 ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ଥିଲା ରାଜଯୋଗର ଏତିକି କଥା। ତାପରେ ସେମାନେ କହିଲେ ପୁଣି ହେଉଛି ଜ୍ଞାନ ଯୋଗ। ଜ୍ଞାନ ଯୋଗରେ ମଧ୍ୟ ତାର ସେଇ ମୂଳ ପଦ୍ଧତି ହେଉଛି ଜ୍ଞାନ ଆଉ ବୁଦ୍ଧିରେ ଭଗବାନଙ୍କ ଆଡ଼କୁ ଯିବା। ଇଏ ମଧ୍ୟ ଜ୍ଞାନ ଯୋଗର ମୂଳ ଅସ୍ତିତ୍ୱ ବା ମୂଳ ଉଦ୍ଦେଶ୍ୟ। ତାପରେ ଯୋଉ ଯୋଗ ଆସିଲା ତା ନାଁ ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗର ମୂଳ ଲକ୍ଷ୍ୟ ହେଉଛି ହୃଦୟରେ ଆଉ ମନର ସାହାଯ୍ୟରେ ଭଗବାନଙ୍କୁ ପ୍ରାପ୍ତ ହେବା। ହୃଦୟ ଭିତରେ ଆମ ଭିତରେ ଗୋଟେ ଭାବ ପ୍ରବଣତା ଅଛି, ତାକୁ ଆମେ ଇମୋସନ ବୋଲି କହୁଛୁ। ସେ ଭାବନା ଭିତରେ ଭଗବାନଙ୍କୁ ଆପଣାର କରିବା, ପିତା ରୂପରେ, ପୁତ୍ର ରୂପରେ, ମାତା ରୂପରେ, ସଖା ରୂପରେ, ବନ୍ଧୁ ରୂପରେ। ଯେମିତି ଆମ ଭକ୍ତି ଯୋଗରେ ଲେଖା ହେଇଛି, ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ ତୁମେବ। ଏଇ ଯୋଉ ମନ୍ତ୍ରକୁ ଆମେ ଆବୃତ୍ତି କରନ୍ତି, ଏଇଟା ମଧ୍ୟ ଭକ୍ତି ଯୋଗ ବା ଭକ୍ତି ସାଧନାରେ ଏଇଟା ପ୍ରବେଶ କଲା। ତେଣୁ ଜ୍ଞାନ ନଥାଉ, ମନ ବୁଦ୍ଧି ଉପରେ ନିୟନ୍ତ୍ରଣ ନଥାଉ ବା ଶାରୀରିକ କଷ୍ଟ ଦେଇକି ହଠ ଯୋଗ ସାଧନା ନଥାଉ, ଯଦି ଜଣେ ଭକ୍ତିରେ ମଧ୍ୟ ତାଙ୍କୁ ଯଦି ଏମିତି ଆରାଧନା କରିପାରେ, ତାହେଲେ ବି ମଧ୍ୟ ଜଣେ ଭଗବାନଙ୍କ ଆଡ଼କୁ ଯାଇପାରେ। ତାପରେ ଯୋଉ ଯୋଗ ଆସିଲା ତା ନାଁ ହେଉଛି କର୍ମଯୋଗ। କର୍ମଯୋଗର ମୂଳ ଉଦ୍ଦେଶ୍ୟ ହେଉଛି ଶରୀରର କର୍ମ ମାଧ୍ୟମରେ ବା ସେବା ମାଧ୍ୟମରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଭଗବାନଙ୍କୁ ପାଇବା। ଏବଂ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ ଯୋଗସ୍ଥ କୁରୁ କର୍ମାଣି। ସେ କହିଲେ ଯୋଗଯୁକ୍ତ ହିଁ କର୍ମ କର। ତେଣୁ ତାଙ୍କ ସହିତ ଯୋଗଯୁକ୍ତ ହିଁ ଜଣେ ଯଦି କର୍ମ କରେ, ତାହେଲେ ତାହାରି ଭିତରେ ମଧ୍ୟ ଜଣେ ଭଗବାନ ପାଇବ। ଏ ହେଉଛି ଭାରତବର୍ଷର ମୂଳତଃ ଏଇ ଯୋଉ 5ଟି ଯୋଗ କଥା, ହଠ ଯୋଗ, ରାଜଯୋଗ, ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ ଏବଂ କର୍ମ ଯୋଗ। ଏଇ 5ଟି ଯୋଗ କଥା ଭାରତବର୍ଷରେ ମୂଳରୁ ହିଁ ଚାଲି ଆସୁଛି। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଯୋଗ ସମ୍ପର୍କରେ? ସେ କହୁଛନ୍ତି, the passage from the lower to the higher is the aim of yoga. ଗୋଟେ ନିମ୍ନ ଭୂମିରୁ ଉଚ୍ଚତର ଭୂମିକୁ ଉଠିଯିବା ନାଁ ହେଉଛି ଯୋଗ। ଲୋୟର ଟୁ the higher ଅବସ୍ଥାକୁ ଚାଲିଯିବା, ଏଇଟା ହେଲା ଯୋଗ। ଏବଂ ଏଇ ଯୋଉ ନିମ୍ନ ଭୂମିରୁ ଉଚ୍ଚତର ଭୂମିକୁ ଚାଲିଯିବା, ଏଇଟାକୁ ଯେତେବେଳେ ଚାଲି ଯାଉଛି ଜଣେ, ଅତୀତର ଯୋଗରେ କ'ଣ ହଉଛି, ଜଣେ ତାକୁ ତ୍ୟାଗ କରିଦେଉଛି। ନିମ୍ନ ଭୂମି କଲେ ମନେ କରନ୍ତୁ ପରିବାରକୁ ବନ୍ଧନ ବୋଲି କୁହାହଉଥିଲା, ସ୍ତ୍ରୀ, ପୁତ୍ର, ସନ୍ତାନ ସନ୍ତତି, ଧନ ସମ୍ପତ୍ତି, ଏଇଟା ହେଲା ଗୋଟେ ନିମ୍ନ ଭୂମି, ଗୋଟେ ଆକର୍ଷଣ ଭୂମି। ୟାକୁ ଛାଡ଼ିକି ଯେଉଁମାନେ ଭଗବାନଙ୍କ ଯାଉଥିଲେ, ଆତ୍ମାର ଦିଗେ ଯାଉଥିଲେ, ୟାକୁ ତ୍ୟାଗ କରିଦେଇ ଯାଉଥିଲେ। ଏଇଟାକୁ ସେମାନେ କହୁଛନ୍ତି ନିମ୍ନ ଚେତନାକୁ ବର୍ଜନ କରିକି ଉପରକୁ ପଳେଇବା ଦ୍ୱାରା ଏଇଟା ସମ୍ଭବ ହେଇପାରେ। ଏଇଟା ମଧ୍ୟ ଯୋଗ, ଯୋଗ ବୋଲି ସେ ଅସ୍ୱୀକାର କରୁନାହାନ୍ତି।
ଆପଣ ସବୁ ଆସକ୍ତି, ସବୁ ଲୋଭ, ସବୁ ଆକର୍ଷଣ, ସବୁ ମୋହକୁ ଛାଡ଼ି ଚାଲିଯିବା, ଏଇଟା ବି ମଧ୍ୟ ଯୋଗ, ଏଇଟା ଖରାପ ନୁହଁ। ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଭାରତ ବର୍ଷରେ ଶହ ଶହ ହଜାର ହଜାର ବର୍ଷ ଧରିକି ପ୍ରାୟତଃ ସମସ୍ତ ସିଦ୍ଧ ତପସ୍ୱୀ ଯୋଗୀ ଋଷିମାନେ ଏଇ କାର୍ଯ୍ୟ କରୁଥିଲେ ନା କଣ କରୁଥିଲେ? ଯୋଉଟା ବାଧା, ଯୋଉଟା ବନ୍ଧନ, ଯୋଉଟା ତାଙ୍କ କାର୍ଯ୍ୟରେ ଅସୁବିଧା ସୃଷ୍ଟି କରୁଥିଲା, ତାକୁ ଛାଡ଼ି ଦେଇକି ଚାଲି ଯାଉଥିଲେ। ସେ କହିଲେ ଏଇଟା ହଉଛି ସାଧାରଣ ଯୋଗ, ସାଧାରଣ ଲୋକମାନଙ୍କର ମତ। କିନ୍ତୁ ନିମ୍ନ ଚେତନା ରୂପାନ୍ତର ଏବଂ ତାକୁ ଉର୍ଦ୍ଧ୍ୱ ଚେତନାକୁ ଉନ୍ନୀତ କରିବା ଦ୍ୱାରା ଯୋଉ କଥାଟି ଘଟିବ, ତାହା ହିଁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ସେ ଆଉ ଗୋଟିଏ ଧାଡ଼ି ଯୋଡ଼ିଲେ, ନିମ୍ନ ଚେତନା ରୂପାନ୍ତର ଏବଂ ତାକୁ ଉର୍ଦ୍ଧ୍ୱ ଚେତନାରେ ଉତ୍ତୋଳିତ କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ସବୁ ଯୋଗର ଲକ୍ଷ୍ୟ ହେଉଛି ନିମ୍ନକୁ ଛାଡ଼ିକି ଉପରକୁ ଚାଲିଯିବା। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ଉପରକୁ ଗଲା ପରେ ମଧ୍ୟ ନିମ୍ନକୁ ଆସିକି ସେ ନିମ୍ନକୁ ରୂପାନ୍ତର କରିକି ପୁଣି ଉପରକୁ ଉଠେଇ ନେଇଯିବା। ଏଇଟା ହେଲା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଏତିକି କେବଳ ଡିଫରେନ୍ସ। ଅତୀତର ଯୋଗ ସେମାନେ ଛାଡ଼ିକି ମୁକ୍ତି, ମୋକ୍ଷ, ନିର୍ବାଣ, ସାକେତ, ଗୋଲକ, କୈଳାସ, ବୈକୁଣ୍ଠ ଦିଗରେ ଚାଲିଗଲେ। ପୂର୍ଣ୍ଣ ଯୋଗର ଜଣେ ଯୋଗୀ, ତାକୁ କୈଳାସ ମିଳିପାରେ, ବୈକୁଣ୍ଠ ମିଳିପାରେ, ସାକେତ ମିଳିପାରେ, ସବୁ ମିଳିପାରେ, କିନ୍ତୁ ସେଇଠି ସେ ବସିଯିବ ନାହିଁ। ପୁଣି ସେଠୁ ଫେରି ଆସିକି ଏଇ ନିମ୍ନ ଭୂମିକୁ ମଧ୍ୟ ବୈକୁଣ୍ଠ, ସାକେତ, କୈଳାସ, ଗୋଲକ ୟାକୁ ପରିଣତ କରିବା, ରୂପାନ୍ତର କରିବା, ଏଇଟା ହେଲା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେଣୁ ସେ କହିଲେ ନିମ୍ନ ଚେତନାକୁ ବର୍ଜନ କରିକି ଉଠିଯିବା ସାଧାରଣ ଲୋକମାନଙ୍କର ମତ ବା ସାଧାରଣ ଯୋଗର ଲକ୍ଷ୍ୟ। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ସେଠିକି ଚାଲିଗଲା ପରେ ମଧ୍ୟ ପୁଣି ଅବତରଣ କରିକି ୟାକୁ ରୂପାନ୍ତର କରିକି ସେ ଉଚ୍ଚତର ଦିଗରେ ଉନ୍ନୀତ କରିନେଇଯିବା। ଏଇଟା ହେଲା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ମୂଳତଃ ସେ କହୁଥିଲେ ଯୋଗର ଚାରିଟି ଉଦ୍ଦେଶ୍ୟ, ପ୍ରତ୍ୟେକ ଯୋଗର ଚାରିଟି ଉଦ୍ଦେଶ୍ୟ ବୋଲି ସେ କହୁଥିଲେ। ସେ କହିଲେ ଗୋଟେ ହଉଛି, ପ୍ରଥମ ହଉଛି ପ୍ୟୁରିଟି, ଯାହାକୁ କୁହନ୍ତି ପବିତ୍ରତା, ଶୁଦ୍ଧିକରଣ। ଜଣେ ଯୋଗ ମାର୍ଗରେ ଆସିଲେ ତା ଭିତରେ ପବିତ୍ରତା ସୃଷ୍ଟି ହବ। ମନ କହନ୍ତୁ, ପ୍ରାଣ କହନ୍ତୁ, ଶରୀର ଚେତନା କହନ୍ତୁ, ଅନ୍ତରାତ୍ମା କହନ୍ତୁ, ଇଏ ପବିତ୍ର ହବାକୁ ବାଧ୍ୟ ହବ। ଦ୍ୱିତୀୟରେ କହିଲେ ଲିବର୍ଟି। ଲିବର୍ଟି କହିଲେ ସ୍ୱତନ୍ତ୍ରତା, ସ୍ୱାଧୀନତା। ଭଗବାନଙ୍କ ଦିଗରେ ଜଣେ ଗଲେ ଆପେ ଆପେ ତା ଚେତନା ସ୍ୱାଧୀନ ହେଇଯିବ। ସ୍ୱାଧୀନ ମାନେ ଯେତେ ପ୍ରକାର ବନ୍ଧନ, ଯେତେ ପ୍ରକାର ନିମ୍ନ ଗୁଣ ତାକୁ ବାନ୍ଧିକି ରଖିଛି, ସେ ବନ୍ଧନ ଭିତରୁ ଜଣେ ମୁକ୍ତ ହେଇଯିବ। ତାପରେ ତୃତୀୟ ଗୁଣ କହିଲେ ବ୍ୟୁଟିଚ୍ୟୁଡ, ସୌନ୍ଦର୍ଯ୍ୟବୋଧ। ଭଗବାନ ଯେହେତୁ ସତ୍ୟ, ଶିବ, ସୁନ୍ଦର, ଜଣେ ଭଗବାନଙ୍କ ଆଡ଼କୁ ଗଲେ ତା ଭିତରେ ମଧ୍ୟ ସୌନ୍ଦର୍ଯ୍ୟବୋଧ ସୃଷ୍ଟି ହେବ। ସବୁ କଥାକୁ ସେ ସୁନ୍ଦର କରିବ, ସୌନ୍ଦର୍ଯ୍ୟମୟତାରେ ପରିଣତ କରିବ। ଆଉ ଚତୁର୍ଥ କଥାଟି କହିଲେ ପରଫେକ୍ସନ, ପୂର୍ଣ୍ଣତା। ତେଣୁ ସେ କହିଲେ yoga has four powers and objects: purity, liberty, beatitude and perfection. ଯୋଗର ଚାରିଟି ଉଦ୍ଦେଶ୍ୟ, ଗୋଟେ ହେଲା ପବିତ୍ରତା, ଗୋଟେ ହେଲା ସ୍ୱାଧୀନତା, ଗୋଟେ ସୌନ୍ଦର୍ଯ୍ୟବୋଧ, ଆଉ ଗୋଟେ ହେଲା ପୂର୍ଣ୍ଣତା। ଏଇ ସବୁ ଜିନିଷ ଜଣେ ଯୋଗ ସାଧନା ଆରମ୍ଭ କଲେ ବ୍ୟକ୍ତିକୁ ମିଳିବ। ତା ଅଜାଣତରେ ମଧ୍ୟ ଯଦି ଜଣେ ଯେତେବେଳେ ଜଣେ ଯୋଗ ମାର୍ଗରେ ଆସିବ, ତାକୁ ଏଇ କଥା ମିଳିବାକୁ ବାଧ୍ୟ ହେବ। ପ୍ରକୃତରେ ଯୋଗର ପରିଭାଷା କ'ଣ? ଭାରତବର୍ଷରେ ଅତୀତରେ ଯୋଗକୁ କେମିତି ଭାବରେ କୁହାଯାଇଛି? ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯୋଗ କର୍ମସୁ କୌଶଳମ। ସେ କହିଲେ କୌଶଳରେ କର୍ମ କରିବାର ନାଁ ହେଉଛି ଯୋଗ। କୌଶଳରେ କର୍ମ କରିବା। ଆପଣ ଦେଖନ୍ତୁ, ଜଣେ ସାଧାରଣ ବ୍ୟକ୍ତିଟିଏ କର୍ମ କରୁଛି ଆଉ ଜଣେ ଯୋଗୀ ଜଣେ କର୍ମ କରିବ, ତଫାତ୍ କ'ଣ? ଫରକ କ'ଣ? ଜଣେ ସାଧାରଣ ବ୍ୟକ୍ତି ଯଦି ଯୋଗ ଯୋଉ କର୍ମଟି କରୁଛି ଜଣେ ସାଧାରଣ ବ୍ୟକ୍ତି, ଆଉ ଜଣେ ଯୋଗୀ, ଜଣେ ତପସ୍ୱୀ କର୍ମ କରିବ, ସେ କର୍ମ ଭିତରେ ତଫାତ ହଉଛି, ଜଣେ ସାଧାରଣ ମଣିଷ କେବେ ସାତ ସମୁଦ୍ର ଲଙ୍ଘନ କରିକି ଶୂନ୍ୟରେ ଉଡ଼ି ଯାଇପାରିବ ନାହିଁ, କି ଜଣେ ଯୋଗୀ ହେଲେ ସାତ ସମୁଦ୍ର ଉଡ଼ିକି ଚାଲିଯିବ। ଯେମିତି ହନୁମାନ ଚାଲିଗଲେ। ହନୁମାନ ସାତ ସମୁଦ୍ର ପାର ହେଇକି ଲଙ୍କାକୁ ଯାଇକି ସୀତାଙ୍କର ସନ୍ଧାନ ନେଇକି ଆସିଲେ। ଏଇଟା ଯୋଗ ସାଧନା। ହନୁମାନ ଯୋଗୀ ବୋଲି କାମ କରିଦେଲେ। ତେଣୁ ଜୀବନରେ ଜଣେ ଯୋଗ ଆଚରଣ କଲେ ଅସମ୍ଭବ ଜିନିଷ ସମ୍ଭବ। ଏବଂ ଯୋଗ ହେଉଛି ଗୋଟେ କୌଶଳରେ କର୍ମ କରିବା। ସାଧାରଣ ଲୋକଟିଏ ତାର ବଳ, ତା ବୁଦ୍ଧିକୁ ଲଗେଇ କର୍ମ କରୁଛି, ତା ମନକୁ ଲଗେଇ କର୍ମ କରୁଛି। ଯୋଗୀଟିଏ କୌଶଳରେ କର୍ମ କରିବ, ନିଜ ବଳକୁ ନ ଲଗେଇକି ଭଗବତ ଶକ୍ତି କର୍ମ ଲଗେଇବ। ଆଉ ଗୋଟେ ଜାଗାରେ ପୁଣି ଭଗବତ ଗୀତାରେ ଭଗବାନ କହିଲେ ସମତ୍ୱମ ଯୋଗ ଉଚ୍ୟତେ। ସମତା ରହିବା ନା ହେଉଛି ଯୋଗ। ସମତା କହିଲେ କ'ଣ? ସୁଖେ ଦୁଃଖେ ସମେ କୃତା। ସୁଖରେ ହଉ ବା ଦୁଃଖରେ ହଉ, ହାନିରେ ହଉ ଲାଭରେ ହଉ, ଯୁଦ୍ଧରେ ହଉ ବା ପରାଜୟରେ ହଉ, ଜୟ ପରାଜୟ, ଏ ଉଭୟରେ ଜଣେ ସମାନ ସ୍ଥିତ ଅବସ୍ଥା, ସମାନ ଭାବ। ତାମାନେ ଦୁଃଖେଷୁ ନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୋଲି ଲେଖିଲେ। ଦୁଃଖରେ ଭାଙ୍ଗି ପଡୁନଥିବ, ସୁଖରେ ଉତ୍ଫୁଲ୍ଲିତ ହଉନଥିବ, ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥାରେ ଯିଏ ସବୁବେଳେ ରହୁଛି, ଆପଣ ଜାଣନ୍ତୁ ସେ ଲୋକ ଯୋଗୀ, ସେ ଲୋକ ଯୋଗ ସାଧନା କରୁଛି। ସମତ୍ୱମ ଯୋଗ ବୋଲି କୁହାହେଲା, ସମତାରେ ନାମ ଯୋଗ। ଆଉ ଗୋଟେ ଜାଗାରେ ମଧ୍ୟ ସେମାନେ କହୁଛନ୍ତି କ'ଣ ସବୁ କୁହାଯାଇଛି ଅତୀତରେ ଯୋଗ ବୋଲି କାହାକୁ କୁହାଯାଏ? ଆତ୍ମସମୀକ୍ଷାକୁ ମଧ୍ୟ ଯୋଗ ବୋଲି କୁହାଯିବ। ଆତ୍ମସମୀକ୍ଷା ମାନେ ଆପଣ ଧରନ୍ତୁ ଦିନ ସାରା କାମ କରୁଛନ୍ତି, ଯେତେ ପ୍ରକାର 12 ଘଣ୍ଟା 15 ଘଣ୍ଟା ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ବିଛଣା ଗଲାବେଳେ ଟିକେ ଆତ୍ମସମୀକ୍ଷା କରୁଛନ୍ତି, ଆଜି ଯାହା ମୁଁ କର୍ମ କଲି କେତେ ସମର୍ପିତ କର୍ମ କରିଛି, କେତେ ଅହଙ୍କାରରେ କର୍ମ କରିଛି, କେତେ ତାଙ୍କୁ ମନେ ପକେଇଛି, କେତେ ତାଙ୍କୁ ଭୁଲି ଯାଇଛି।
କେତେ ନିଜକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଛି, କେତେ ଭଗବାନ ଗୁରୁତ୍ୱ ଦେଇ କାର୍ଯ୍ୟ କରିଛି। ଏଇଭଳିଆ ଯିଏ ନିଜ ଭିତରେ ସମୀକ୍ଷା କରୁଛି, ଆପଣ ଜାଣନ୍ତୁ ସେ ବ୍ୟକ୍ତି ବି ଯୋଗ ସାଧନା କରୁଛି। ପୁଣି ଆଉ ଗୋଟେ ଲାଇନରେ ଗୀତାରେ କହୁଛନ୍ତି, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ଅଭ୍ୟାସ ଯୋଗ ଯୁକ୍ତେନ, ଯୋଗ ହେଉଛି ଅଭ୍ୟାସ। ଆପଣ ଯଦି ସବୁଦିନ ଧ୍ୟାନ କରୁଛନ୍ତି ତାହେଲେ ଆପଣ ବି ଯୋଗ ସାଧନା କରୁଛନ୍ତି। ସବୁଦିନ ଯଦି ସ୍ୱାଧ୍ୟାୟ କରୁଛନ୍ତି ଆପଣ ଯୋଗ ସାଧନା କରୁଛନ୍ତି। ଆପଣ ସବୁଦିନ ଶାରୀରିକ ଶିକ୍ଷା କରୁଛନ୍ତି, ଯୋଗ ସାଧନା କରୁଛନ୍ତି। ସବୁଦିନ ଯିଏ ଅଭ୍ୟାସ କରୁଛି ଯୋଗ ସାଧନା କରୁଛି। ଚେତସା ନାନ୍ୟ ଗାମିନା, ଚେତନାକୁ ଯିଏ ନ ଅନ୍ୟ ଗାମିନା, ଆଉ ଯିଏ ଅନ୍ୟ ଆଡ଼କୁ ନ ନେଇକି ଭଗବାନଙ୍କ ଦିଗରେ ସବୁଦିନ ଯିଏ ଗୋଟେ କାର୍ଯ୍ୟକୁ ଅଭ୍ୟାସ କରୁଛି, ଅଭ୍ୟାସ କରୁଛି ଦିନେ ହେଇଯିବ। ଜଣେ ଗଛ ଚଢ଼ା ଶିଖେ ନାହିଁ, କିନ୍ତୁ ଅଭ୍ୟାସ କରିବ, ଅଭ୍ୟାସ କରିବ, ଅଭ୍ୟାସ କରିବ, ଦିନେ ଗଛ ଚଢ଼ା ହେଇଯିବ। ଜଣେ ପହଁରା ଶିଖି ନେଇ ଅଭ୍ୟାସ କରିବ, ଅଭ୍ୟାସ କରିବ, ଦିନେ ପହଁରା ହେଇଯିବ। ସେମିତି ଜଣେ ଧ୍ୟାନ ଜାଣିନେଇ, ଭଗବାନଙ୍କୁ ଡାକିବା ବି ଜାଣିନେଇ, ଯଦି ଜଣେ ସବୁଦିନ ଅଭ୍ୟାସ କରି ଶିଖେ ଡାକିବା, ଜପ କରିବା, ପ୍ରାର୍ଥନା କରିବା, ଧ୍ୟାନ କରିବା, ଏଇଟା ବି ଦିନେ ହେଇଯିବ। ତେଣୁ ସେ କହିଲେ ଯୋଗ ମାନେ ବି ଅଭ୍ୟାସ। ମହର୍ଷି ପାତଞ୍ଜଳି କ'ଣ କହିଲେ? ଯୋଗସ୍ଥ ଚିତ୍ତବୃତ୍ତି ନିରୋଧ। ସେ କହିଲେ ଯୋଗ ମାନେ ହେଉଛି ଚିତ୍ତବୃତ୍ତି ନିରୋଧ। ଆମ ଭିତରେ ଚିତ୍ତ ଯୋଉ ପ୍ରାବଲ୍ୟ, ଯୋଉ ଚଞ୍ଚଳ ହେଇଛି, ତାକୁ ବନ୍ଦ କରିବା। ବନ୍ଦ କରିବା ମାନେ ମନ ଯାହା ଇଚ୍ଛା ଚିନ୍ତା କରୁଛି, ପ୍ରାଣ ଯାହା ଭାବୁଛି, ଯାହା ଚାହୁଁଛି, ସେଇ ସବୁ କାର୍ଯ୍ୟ କରିବାକୁ ନ ଦେଇକି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ରଖିବା, ୟାକୁ ମଧ୍ୟ ଯୋଗ ବୋଲି କୁହାଯାଉଛି। ଶ୍ରୀ ଅରବିନ୍ଦ ପୁଣି କହିଲେ ଆତ୍ମପରିପୂର୍ଣ୍ଣ ଦିଗରେ କରାଯାଉଥିବା ଏକ ବିଧିବଦ୍ଧ ପ୍ରୟାସକୁ ଯୋଗ ବୋଲି ବି କୁହାଯାଏ। ଆତ୍ମପରିପୂର୍ଣ୍ଣ ଦିଗରେ ଯୋଗ ସମାନ ବହିର ଇଏ ଗୋଟେ ଧାଡ଼ି ଅଛି। ଆତ୍ମପରିପୂର୍ଣ୍ଣତା ମାନେ ଶରୀରର ପରିପୂର୍ଣ୍ଣତା, ପ୍ରାଣର ପରିପୂର୍ଣ୍ଣତା, ମନର ପରିପୂର୍ଣ୍ଣତା ଏବଂ ଆତ୍ମାର ପରିପୂର୍ଣ୍ଣତା। ଏଇ ଚାରିଟି ଯାକ ସତ୍ତାର ପରିପୂର୍ଣ୍ଣ ଦିଗରେ ଗୋଟେ ବିଧିବଦ୍ଧ ପ୍ରୟାସ ଯିଏ କରୁଛି, ଆପଣ ଜାଣନ୍ତୁ ସେ ବ୍ୟକ୍ତି ଯୋଗ ସାଧନା କରୁଛି। ବିଧିବଦ୍ଧ ପ୍ରୟାସ ମାନେ ଗୋଟେ ରେଗୁଲେଟିଂ ଲାଇଫ। ଶରୀରକୁ ପୂର୍ଣ୍ଣତା ଦିଗରେ ନେବା ପାଇଁ ଯିଏ ସବୁଦିନ ଶାରୀରିକ ଶିକ୍ଷା କରୁଛି, ପ୍ରାଣକୁ ପୂର୍ଣ୍ଣ ଦିଗରେ ନେବା ପାଇଁ ଯିଏ ପ୍ରାଣର ଶିକ୍ଷାକୁ ଯିଏ ଆଚରଣ କରୁଛି, ମନକୁ ପରିପୂର୍ଣ୍ଣତା ଆଡ଼କୁ ନେବା ପାଇଁ ଯିଏ ସବୁଦିନ ଜ୍ଞାନ ଆହରଣ କରୁଛି, ଏବଂ ଆତ୍ମାକୁ ପରିପୂର୍ଣ୍ଣତା ନେବା ପାଇଁ ଯାହା ହେଉଛି ପୂର୍ଣ୍ଣାଙ୍ଗ ପ୍ରେମ ବା ପୂର୍ଣ୍ଣାଙ୍ଗତା, ସେଇ ଦିଗରେ ନେବା ପାଇଁ ଯିଏ କାର୍ଯ୍ୟ କରୁଛି, ଆପଣ ଜାଣନ୍ତୁ ସେ ବ୍ୟକ୍ତି ମଧ୍ୟ କାର୍ଯ୍ୟ କରୁଛି। ୟାକୁ ବି ମଧ୍ୟ ସେ ଯୋଗ ବୋଲି କହୁଛନ୍ତି। ଆଉ ଗୋଟେ ଜାଗାରେ କହିଲେ ଭଗବାନଙ୍କ ଭିତରକୁ ପ୍ରବେଶ କରିଯିବାର ନାଁ ହେଉଛି ଯୋଗ। ଗୋଟେ ସମ୍ପର୍କ ମାଧ୍ୟମରେ ଆପଣ ଯେମିତି ହଉ ତାଙ୍କ ସହିତ ଏମିତି ଗୋଟେ ସମ୍ପର୍କ, ସଖାର ସମ୍ପର୍କ, ବନ୍ଧୁର ସମ୍ପର୍କ, ପୁତ୍ରର ସମ୍ପର୍କ, ପିତାର ସମ୍ପର୍କ, ଯୋଉ ସମ୍ପର୍କ ମାଧ୍ୟମରେ ହଉ ତାଙ୍କ ଭିତରୁ ପ୍ରବେଶ କରିଯିବା, ତାହା ବି ମଧ୍ୟ ଯୋଗ ବୋଲି ସେ ମଧ୍ୟ କହିଲେ। ଏତିକି କଥା ତାଙ୍କ ଯୋଗ ସମନ ବହିରେ ବିଭିନ୍ନ ସ୍ଥାନରେ ମଧ୍ୟ ଲେଟର୍ସ ଯୋଗରେ ଏଇସବୁ କଥାକୁ ସେ ଉଦ୍ଧାର କରନ୍ତି। ଇଏ ହେଉଛି ମଧ୍ୟ ଯୋଗ। ୟାକୁ ଯେ ଆପଣ ଯୋଗ ବୋଲି କହିପାରିବେ ନାହିଁ ସେ କଥା ନୁହଁ, କାରଣ ଏହା ବି ମଧ୍ୟ ଭଗବତ ଗୀତାର ଏକ ଅଂଶ ଏବଂ ସେ ତାକୁ ଉଦ୍ଧାର କରି ଗୀତା ନିବନ୍ଧମାଳାରେ ଆହୁରି ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆହୁରି ଗୋଟେ ଜାଗାରେ ସେ ବି ଲେଖିଛନ୍ତି ଯୋଗ ବୋଲି ଆମେ ଆହୁରି କେତେ ତାକୁ ପରିଭାଷା ଦେଇ କହିପାରିବା। ସେ କହିଲେ ଅନ୍ଧାରରୁ ଆଲୋକ ଦିଗରେ ଯିବା ହେଉଛି ଯୋଗ। ଏଠି ଅନ୍ଧାର କଲେ ଜ୍ୟୋତି ବା ଜ୍ଞାନ, ଏ ଅନ୍ଧାର କଲେ ଅଜ୍ଞାନ। ତେଣୁ ଯିଏ ଅଜ୍ଞାନ ଭିତରେ ଅଛି, ଯିଏ ଜ୍ଞାନ ଦିଗରେ ଯାତ୍ରା କରୁଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ମିଥ୍ୟାରୁ ଯିଏ ସତ୍ୟ ଦିଗରେ ଯାତ୍ରା କରୁଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ମିଥ୍ୟାରୁ ସତ୍ୟ ଅଭିମୁଖେ। ଗୋଟେ ଲୋକ ସବୁଦିନ ମନେ କରନ୍ତୁ ମିଛରେ ବଞ୍ଚୁଛି, ସିଏ ଆଜି ସଂକଳ୍ପ କଲା ନା ଜୀବନରେ ମୁଁ ଆଜିଠାରୁ ସତ୍ୟରେ ବଞ୍ଚିବି, ତାହା ବି ମଧ୍ୟ ଯୋଗ। ଅଜ୍ଞାନରୁ ଜ୍ଞାନ ଅଭିମୁଖେ, ତାକୁ ମଧ୍ୟ ଯୋଗ ବୋଲି କହିଲେ। ଅଚେତନରୁ ଚେତନା ଅଭିମୁଖେ, ତାକୁ ମଧ୍ୟ ଯୋଗ ବୋଲି କହିଲେ। ଅହଂରୁ ଅହଂ ଶୂନ୍ୟତା ଅଭିମୁଖେ ଯିଏ ଯାଉଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଦିଗରେ ଯାତ୍ରା କରୁଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ଅଦିବ୍ୟତାରୁ ଦିବ୍ୟତା ଦିଗରେ ଯାତ୍ରା କରୁଛି, ତାକୁ ବି ମଧ୍ୟ ଯୋଗ ବୋଲି କୁହାଯିବ। ମାୟାରୁ ବ୍ରହ୍ମ ଦିଗରେ ଯାତ୍ରା କରୁଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ଦୁଃଖରୁ ଯିଏ ଆନନ୍ଦ ଦିଗରେ ଯାତ୍ରା କରୁଛି, ତାକୁ ବି ଯୋଗ ବୋଲି କୁହାଯିବ। ଯିଏ ଦୁର୍ବଳତା ଭିତରେ ଅଛି, ଦୁର୍ବଳତାରୁ ସାମର୍ଥ୍ୟ ଦିଗରେ ଯାତ୍ରା ଯିଏ କରୁଛି, ତାକୁ ବି ମଧ୍ୟ ଯୋଗ ବୋଲି କୁହାଯିବ। ଯିଏ ବନ୍ଧନରେ ଅଛି, ଯିଏ ସ୍ୱାଧୀନତା ମୁକ୍ତି ଦିଗରେ ଯାତ୍ରା କରୁଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ଯିଏ ବିଭାଜନ ଭିତରେ ଅଛି, ଯିଏ ଏକତା ପ୍ରତିଷ୍ଠା କରୁଛି, ତାକୁ ମଧ୍ୟ ଯୋଗ ବୋଲି କୁହାଯିବ। ସର୍ବୋପରି ଯିଏ ନିଶ୍ଚେତନା ଭିତରେ ଅଛି, ଯିଏ ଅତି ଚେତନା ସେଇ ଦିଗରେ ଯାତ୍ରା କରୁଛି, ତାକୁ ବି ମଧ୍ୟ ଯୋଗ ବୋଲି କୁହାଯିବ। କେତେ ପରିଭାଷା, କେତେ ଡେଫିନେସନ ଦେଖନ୍ତୁ ସେ ଦେଲେ। ଯୋଗ ମାନେ ଆମେ ଗୋଟେ ଦିଟା ଶବ୍ଦ ଖାଲି ଜାଣିଛନ୍ତି ବା ଗୋଟେ ଦିଟା ଶବ୍ଦ ଶୁଣିଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ ତାଙ୍କ ବହିରେ କେତେ ପ୍ରକାର ଯୋଗ ବୋଲି କହୁଛନ୍ତି। ଅନ୍ଧାରରୁ ଆଲୋକ, ମିଥ୍ୟାରୁ ସତ୍ୟ, ଅଜ୍ଞାନରୁ ଜ୍ଞାନ, ଅଚେତନରୁ ଚେତନା, ଅହଂରୁ ଅହଂ ଶୂନ୍ୟତା, ଅପୂର୍ଣ୍ଣତାରୁ ପୂର୍ଣ୍ଣତା, ଏମିତି କେତେ ଅନେକ, ଏ ସବୁ ମଧ୍ୟ ଯୋଗ ବୋଲି କୁହାଯିବ ବୋଲି କହୁଛନ୍ତି। ତେଣୁ ଯୋଗ ମାନେ ଗୋଟେ ସୀମିତ ସଂକୁଚିତ ଭାବନା ନୁହେଁ। ଲୋକମାନେ ଯେମିତି ବୁଝୁଛନ୍ତି ଆଜିକାଲି ଯୋଗ ମାନେ ଟିକେ ପ୍ରାଣାୟାମ କରିଦେବା, ଯୋଗ ମାନେ ଆସନ କରିଦେବା, ଯୋଗ ମାନେ ଏକ୍ସରସାଇଜ କରିବା। ଏ ଯେତେ ଡେଫିନେସନ ଆମେ ସବୁ ପଢୁଛନ୍ତି, ୟା ଭିତରେ ଆସନ ପ୍ରାଣାୟାମ କଥା କୋଉଠି ନାହିଁ। ଅଷ୍ଟାଙ୍ଗ ଯୋଗ ଭିତରେ ଆସନ ଗୋଟେ ପାର୍ଟ, ଗୋଟେ ଅଂଶ, ପ୍ରାଣାୟାମ ଗୋଟେ ଅଂଶ। ମହର୍ଷି ପାତଞ୍ଜଳିଙ୍କ ଯୋଉ ରାଜଯୋଗ ଭିତରେ ଯମ ନିୟମ, ତାପରେ ଯାଇକି ଆସନ, ତାପରେ ପ୍ରାଣାୟାମ, ଇଏ ଗୋଟେ ଅଂଶ। ଏ ସବୁକୁ ମିଶେଇ ଦେଲେ ଯାଇକି ଅଷ୍ଟାଙ୍ଗ ଯୋଗ ବା ରାଜଯୋଗ ଭିତରେ ଯିବ।
ଯେମିତି ଶରୀର ଭିତରେ ହାତ ଅଛି, ଗୋଡ଼ ଅଛି, ନଖ ଅଛି, ଆଖି ଅଛି, କାନ ଅଛି, ଏ ସବୁକୁ ମିଶେଇ ଦେଲେ ଗୋଟେ ଶରୀର। ଆଖି କହିଲେ ଶରୀର ନୁହଁ, ନଖ କହିଲେ ଶରୀର ନୁହଁ, ଆଙ୍ଗୁଠି କହିଲେ ଶରୀର ନୁହଁ, ଇଏ ଶରୀରର ଗୋଟେ ଅଂଶ। ସେମିତି ଯୋଗର ଗୋଟେ ଅଂଶ ହେଉଛି ନିୟମ କହନ୍ତୁ, ଯମ କହନ୍ତୁ, ଆସନ କହନ୍ତୁ, ପ୍ରାଣାୟାମ କହନ୍ତୁ, ଏ ସବୁକୁ ଏକାଠି କରିଦେଲେ ଯାଇକି ଯୋଗ ହବ। ଇଏ ଗୋଟେ ଯୋଗର ବି ଅଙ୍ଗ, ରାଜଯୋଗର ଇଏ ଗୋଟେ ଅଙ୍ଗ। ଏତେ କଥାକୁ ସାଧାରଣ ଲୋକମାନେ ଆମେ ଏତେ ପ୍ରବେଶ କରନ୍ତି ନାହିଁ। ଆମେ ଜାଣିଛନ୍ତି ଯେ ଆସନ କିଛି କରିଦେବା, ପ୍ରାଣାୟାମ କିଛି କରିଦେବା, ଏଇଟା ବୋଧେ ଯୋଗ। ଶ୍ରୀଅରବିନ୍ଦ କହୁଛନ୍ତି ପ୍ରକୃତରେ ପୂର୍ଣ୍ଣାଙ୍ଗ ଯୋଗ ବା ଅତିମାନ ଯୋଗ କହିଲେ କ'ଣ? ସେ କହିଲେ ଯେତେ ଯୋଗ ଭାରତ ବର୍ଷରେ, all yoga for liberation, peaceful life ascent by nature ବୋଲି ସେ କହିଲେ। କହିଲେ ସବୁ ଯୋଗର ଲକ୍ଷ୍ୟ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା, ଗୋଟେ ପିସଫୁଲ ଲାଇଫ। ଏ ସଂସାର ଜଞ୍ଜାଳ, ଏ ପରିବାର ଜଞ୍ଜାଳ, ଏ ଜୀବନରେ ରୋଗ ଅଛି, ଜୀବନରେ ମୃତ୍ୟୁ ଅଛି, ଜୀବନରେ କଷ୍ଟ ଅଛି। ତେଣୁ ଏତେ କଷ୍ଟ ଦୁଃଖ ଏ ଜନ୍ମ ଭିତରେ କାହିଁକି ଭୋଗିବା? ୟାକୁ ଛାଡ଼ିକି ଚାଲ ପଳେଇବା। ଏ ପ୍ରକୃତି ଭିତରେ ରହିଛନ୍ତି ମାନେ ପ୍ରକୃତିର ବନ୍ଧନରେ ଆମେ ଅଛନ୍ତି, ପ୍ରକୃତି ଆମକୁ କବଳିତ କରିବ। ତେଣୁ ପ୍ରକୃତିକୁ ଅତିକ୍ରମ କରିକି, ଏଇ ପଞ୍ଚଭୂତକୁ ଅତିକ୍ରମ କରିକି ତାଙ୍କ ଆଡ଼ୁ ଚାଲିଯିବା, ଏଇଟା ହେଉଛି ସାଧାରଣ ଯୋଗର ଲକ୍ଷ୍ୟ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହେଉଛି, ସେ କହିଲେ ଇଣ୍ଟେଗ୍ରାଲ ଯୋଗ, ଟ୍ରାନ୍ସଫର୍ମେସନ, ଡିଭାଇନ୍ ଲାଇଫ। ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷ୍ୟ ହେଉଛି ରୂପାନ୍ତର, ଦିବ୍ୟ ଜୀବନ। ଛାଡ଼ିକି ଚାଲିଯିବା ନୁହଁ, ଏଇ ଜୀବନକୁ ଇହୈବ ବୋଲି ଶବ୍ଦ ଲେଖାଯାଇଛି, ଏଇଠାରେ, ଅତ୍ର ମାନେ ଏଇ ଜାଗାରେ, ଏଇ ପୃଥିବୀରେ, ଏଇ ଶରୀରରେ ଭଗବାନଙ୍କୁ ପ୍ରତିଷ୍ଠା କରିବା। This earth life to become life divine. ଏଇ ପାର୍ଥିବ ଜୀବନଟି ଦିବ୍ୟ ଜୀବନରେ ପରିଣତ ହେବା, ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷ୍ୟ। ତେଣୁ ସେ କ'ଣ କହିଲେ, ଆମ ଯୋଗର ଲକ୍ଷ୍ୟ କ'ଣ? ସେ କହିଲେ this object of yoga is not to get power, to be more powerful than others, to have a great siddhis or to do great or wonderful or miraculous things. Practical Guide to Integral ଯୋଗରେ ଆପଣ ଦେଖିବେ ଗୋଟେ ଲାଇନ୍ ଅଛି। ସେ କହିଲେ this yoga, this object of yoga is not to get power. ଆମ ଏଇ ଯୋଗର ଉଦ୍ଦେଶ୍ୟ ନୁହଁ ବହୁତ ବଡ଼ ଶକ୍ତି ପ୍ରାପ୍ତ ହେଇଯିବା, ଜଣେ ଶକ୍ତିଶାଳୀ ହେଇଯିବା, ଏମିତି ଶକ୍ତି ପ୍ରାପ୍ତ ହେଇଥିବ ଯେ ଯାହା କରିବ ତାହା କରିଦେବ। ଏଇ ଯୋଗର ଲକ୍ଷ୍ୟ ମୋଟେ ସେଇଆ ନୁହଁ। ବା ବହୁତ କିଛି ସାମର୍ଥ୍ୟକୁ ଅର୍ଜନ କରିକି ଆପଣ କିଛି ସିଦ୍ଧ ଜଣେ ମାନେ ଋଷିରେ ପରିଣତ ହେଇଗଲେ। ଗୋଟେ ସିଦ୍ଧ ବ୍ୟକ୍ତିରେ ପରିଣତ ହେଲେ ଲୋକମାନେ ଆପଣଙ୍କୁ ଜାଣିବେ। ଲୋକମାନେ ଜାଣନ୍ତୁ ସେ ଛାଡ଼ନ୍ତୁ ସେ କଥା। ସେ କହିଲେ ଏ ଯୋଗର ଲକ୍ଷ୍ୟ ବି ମଧ୍ୟ ନୁହେଁ ଆପଣ ଜଣେ ସିଦ୍ଧ ମହାତ୍ମା ହେଇଯିବା, to do great or wonderful or miraculous things, କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଦେବା, ମିରାକୁଲସ୍ କହିଲେ କିଛି ଅଲୌକିକ କାର୍ଯ୍ୟ କରିଦେବା, ଏଇ ସବୁ କଥା କିଛି କରିଦେବା ଆମ ଯୋଗର କେବେ ବି ଲକ୍ଷ୍ୟ ନୁହେଁ। ଯଦିଓ ପ୍ରାଚୀନ ଯୋଗୀମାନଙ୍କର ଏଭଳିଆ ସବୁ ଲକ୍ଷ୍ୟ ଥାଏ, ସେମାନେ ତପସ୍ୟା କରି କରି କିଛି ବର୍ଷ ପରେ ଏମିତି ଗୋଟେ ଶକ୍ତି ଆସେ, ଧରନ୍ତୁ ଗୋଟେ ବାକ୍ ସିଦ୍ଧି, ଯାହା କହିଦିଅନ୍ତି ତାହା ହେଇଯାଏ। ବହୁତ କଥା କରନ୍ତି। ବାବାଜୀ ମହାରାଜଙ୍କ ବହିରେ ତ ଅସରନ୍ତି କଥା ସବୁ ଅଛି। ପ୍ରାଚୀନ ଭକ୍ତମାନେ, ପ୍ରାଚୀନ ସନ୍ଥମାନେ ବା ପ୍ରାଚୀନ ସାଧୁମାନେ ତାଙ୍କ ସାଧନା ଜୀବନ ଭିତରେ ସବୁ କ'ଣ କ'ଣ କରୁଥିଲେ ବହୁତ କଥା ଅଛି। ଜଣେ ସାଧୁ ଥିଲେ, ସେ ଗାଧେଇ ସାରିଲା ପରେ ତାଙ୍କ ଲୁଗା ଯୋଉ ଓଦା ଲୁଗାଟାକୁ ସେ ଶୂନ୍ୟରେ ଶୁଖାଉଥିଲେ, ମାନେ ଇଏ ବି ଗୋଟେ ପ୍ରକାର ସିଦ୍ଧି। କେହି କେହି ସାଧକ ଥିଲେ ନଦୀ ଉପରେ ଡଙ୍ଗାରେ ନ ଯାଇକି ଚାଲି ଚାଲି ପଳେଇ ଯାଉଥିଲେ। ଏମିତି ଭାରତବର୍ଷରେ ସିଦ୍ଧମାନେ ଥିଲେ। ଏଠି ସବୁ କଥା କରାହଉଥିଲା। କହିଦେଲେ ବର୍ଷା ହେଇଯାଉଥିଲା, ବର୍ଷା ହେଲେ ମଧ୍ୟ କହିଦେଲେ ବର୍ଷା ବନ୍ଦ ହେଇଯାଉଥିଲା, କହିଦେଲେ ମଧ୍ୟ ଅଗ୍ନି ସୃଷ୍ଟି ହେଇଯାଉଥିଲା। ଏଇ ସବୁ କଥା କରିବା ମଧ୍ୟ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ନୁହଁ। କିଛି ମିରାକିଲ କରିଦେବା ବା କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବା, ଏଇଟା କେବେ ମଧ୍ୟ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ନୁହଁ ବୋଲି ସେ କହିଲେ। ସେ କହିଲେ ଏଇ ଯୋଗର ଲକ୍ଷ୍ୟ କ'ଣ? ଏଇ ଯୋଗର ଲକ୍ଷ୍ୟ ହେଉଛି the object of yoga is to enter into the by possess by the divine presence and consciousness. ସେ କହିଲେ ଏଇ ଯୋଗର ଲକ୍ଷ୍ୟ ହେଉଛି ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ଉପସ୍ଥିତି ଦ୍ୱାରା ଅଧିକୃତ ହେବା। ପ୍ରାଚୀନ ଯୋଗୀ ମାନଙ୍କର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ଶକ୍ତିକୁ ଅଧିକାର କରିବା। ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷ୍ୟ ହେଉଛି ବା ପୂର୍ଣ୍ଣାଙ୍ଗ ଜଣେ ସାଧକର ଉଦ୍ଦେଶ୍ୟ ହେବ ଭଗବାନଙ୍କ ଶକ୍ତି ଦ୍ୱାରା ଅଧିକୃତ ହେବା। ଅଧିକାର କରିବା, ଅଧିକୃତ ଭିତରେ ଗୋଟେ ବିରାଟ ତଫାତ। ରାବଣ ତପସ୍ୟା କରିକି ଭଗବାନଙ୍କ ଶକ୍ତିକୁ ଅଧିକାର କଲା। ଅଧିକାର କଲା ମାନେ ଇନ୍ଦ୍ରଙ୍କୁ ଖଟେଇଲା, ବରୁଣଙ୍କୁ ଖଟେଇଲା, ସମସ୍ତ ବ୍ରହ୍ମା ଭଳି ଦେବତାମାନଙ୍କୁ ଖଟେଇଲା। ଯେମିତି ଚାହିଁଲା ସେମାନେ ତାରି କଥାରେ ଦେବତାମାନେ ମଧ୍ୟ ଶାସ୍ତି ହେଲେ। ଏଇଟା ହେଉଛି ଶକ୍ତିକୁ ଅଧିକାର କରିବା। କିନ୍ତୁ ଭକ୍ତମାନଙ୍କ କଥା, ଭକ୍ତମାନେ ଅଧିକାର କରନ୍ତି ନାହିଁ, ଭକ୍ତମାନେ ତାଙ୍କ ଦ୍ୱାରା ଅଧିକୃତ ହୁଅନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅଧିକୃତ ହେଲେ। ଶ୍ରୀକୃଷ୍ଣ ତାଙ୍କୁ ଯେମିତି କହିଲେ ସେମିତି କାର୍ଯ୍ୟ କଲେ। ସେ କହିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀନ, ତୁମେ ନିମିତ୍ତ ମାତ୍ର ହୁଅ। ଇଏ ବି କହିଲେ କରିଷ୍ୟେ ବଚନଂ ତବ, ଆପଣ ଯେମିତି କହିବେ ସେମିତି କରିବି। ତେଣୁ ଅତୀତରେ ଯେଉଁମାନେ ସାଧନା କରୁଥିଲେ, ବିଶେଷ କରି ଅସୁରମାନଙ୍କ ସାଧନା, ରାକ୍ଷସମାନଙ୍କ ତପସ୍ୟା, ଯେଉଁମାନେ କୃଚ୍ଛ୍ର ସାଧନା କରୁଥିଲେ, ତାଙ୍କ ସାଧନାର ମୂଳ ଉଦ୍ଦେଶ୍ୟ ଥିଲା ଭଗବାନଙ୍କ ଶକ୍ତିକୁ ପ୍ରାପ୍ତ ହେବା। ଏବଂ ସେମାନେ ମାଗୁଥିଲେ, ଆମକୁ ଅମର ବର ଦିଅ। ଯଦି ବି ମଧ୍ୟ କାହାକୁ କିଛି ବି ମିଳୁଥିଲା, ଅମର ବର ତ କାହାକୁ ମିଳୁନଥିଲା, କିନ୍ତୁ ଏମିତି କିଛି କିଛି ମିଳୁଥିଲା। ଦିନରେ ମରିବନି, ରାତିରେ ମରିବନି, ଜଳରେ ମରିବନି, ସ୍ଥଳରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି। ଏଇ ଯୋଉ କଥା ଯାହାକୁ ମିଳୁଥିଲା, ଏତିକି କଥା ମିଳିଗଲା ପରେ ତାପରେ କ'ଣ ହଉଥିଲା? ଯାଇକି ସ୍ୱର୍ଗ ଉପରେ ଅତ୍ୟାଚାର ହଉଥିଲା। ଇଏ ହେଉଛି ଶକ୍ତି ପ୍ରାପ୍ତ ହେବାର ଲକ୍ଷଣ। ରାବଣ ବର ପାଇକି, ରାବଣ ଥିଲା ଯଦି ବ୍ରହ୍ମାଙ୍କ ପାଖରେ ଚାରିଟି ବେଦ ଥିଲା, ରାବଣ ସେମିତି ଦଶାନନ, ତା ମୁହଁରେ ମଧ୍ୟ ସମୁଦାୟ ବେଦ ଥିଲା, ପରମ ଜ୍ଞାନୀ ଥିଲା, ବ୍ରାହ୍ମଣ ସିଏ। କିନ୍ତୁ ଯେହେତୁ ଶକ୍ତିକୁ ଅଧିକାର କଲା, ତେଣୁ ଶକ୍ତିର ଦୁରୁପଯୋଗ କଲା। ଯୋଗୀ ଯେତେବେଳେ ଶକ୍ତିକୁ ଅଧିକାର କରିବ, ସେତେବେଳେ ଶକ୍ତିର ଦୁରୁପଯୋଗ ହେଇଯିବ, ଅହଙ୍କାର ଆସିଯିବ, ସ୍ୱାର୍ଥ ବି ଆସିଯିବ, ଗର୍ବ, ଔଦ୍ଧତ୍ୟ, ଦାମ୍ଭିକତା ଆସିଯିବ। ପୂର୍ଣ୍ଣ ଯୋଗର ଯୋଗୀର ଲକ୍ଷ୍ୟ ନୁହଁ ଶକ୍ତିକୁ ଅଧିକାର କରିବା। ଏଠି ଲକ୍ଷ୍ୟ କ'ଣ? To love the divine for the divine sake alone. ଏଠି କେବଳ ଜଣେ ଭଗବାନଙ୍କୁ ଭଲ ପାଇବ, ଭଗବାନଙ୍କ ପାଇଁ ହିଁ ଭଗବାନଙ୍କୁ ଭଲ ପାଇବ। ଭଗବାନଙ୍କ ପାଇଁ ହିଁ କାହିଁ ଭଲ ପାଇବ ନା, ଭଗବାନଙ୍କୁ ଭଲ ନ ପାଇକି ସେ ବଞ୍ଚିପାରିବ ନାହିଁ। ଭଗବାନ ତା ଜୀବନର ଶ୍ରେୟ, ଭଗବାନ ହିଁ ତା ଜୀବନ ପରମ ଲକ୍ଷ୍ୟ। ଏବଂ to be tuned in our nature, into the nature of the divine, ତା ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ପରିଣତ କରିବା ପାଇଁ ପୂର୍ଣ୍ଣ ଯୋଗ ମାର୍ଗକୁ ଜଣେ ଆସିବ। And in our will and works of life, ଆମର ଯେତେ ପ୍ରକାର ପ୍ରକୃତି ଏବଂ ଯେତେ ପ୍ରକାର ସଂକଳ୍ପ, କର୍ମ, ଏ ସବୁକୁ ଦିବ୍ୟ ପ୍ରକୃତିରେ ରୂପାନ୍ତର କରିବା ଏବଂ ତାଙ୍କର ଯନ୍ତ୍ର ହେଇକି କାର୍ଯ୍ୟ କରିବା, ଏଇଟା ହେଉଛି ପୂର୍ଣ୍ଣ ଯୋଗରେ ଯୋଗୀର ଲକ୍ଷ୍ୟ। ସେ କହିଲେ ଯୋଗର ଲକ୍ଷ୍ୟ ନୁହଁ, its object is not to be a great yogi or a superman. ଏପରିକି ଏ ଯୋଗର ଲକ୍ଷ୍ୟ ନୁହେଁ ଜଣେ ଯୋଗୀ ହେବା ବା ଜଣେ ସୁପରମ୍ୟାନ ହେବା। ଯଦିଓ ଏଇ ଯୋଗ ମାର୍ଗରେ ଜଣେ ସୁପରମ୍ୟାନ ହେଇପାରେ ବା ଅତିମାନବତ୍ୱ ତା ଜୀବନରେ ଆସିପାରେ, କିନ୍ତୁ ଲକ୍ଷ୍ୟ ନୁହେଁ। ସେ ସେଇଆ ଲକ୍ଷ୍ୟ କରିବ ନାହିଁ ବା ସେଇଆ ଚାହିଁବ ନାହିଁ ଯେ ମୁଁ ଅତିମାନବ ହେବି ବା ମୁଁ ଏମିତି ଜଣେ ଗୋଟେ ମହାନ ଯୋଗୀ ହେବି। ଏଇଟା ଅଟୋମେଟିକ୍ ତା ଜୀବନରେ ଆସିବ। ସେ କହିଲେ the divine is alone our object. The divine, କେବଳ ଦିବ୍ୟ ହିଁ ଆମ ଜୀବନର ଉଦ୍ଦେଶ୍ୟ ରହିବ। ହେଲା ପୂର୍ଣ୍ଣ ଯୋଗର ସାର ମର୍ମ ବା ସାର ଉଦ୍ଦେଶ୍ୟ। ଏ ସବୁ କଥା ସେ ଲେଖିଛନ୍ତି। ତେଣୁ ଯୋଗ ତାର ଉଦ୍ଦେଶ୍ୟ ବହିରେ ସୁନ୍ଦର ଗୋଟେ ଲାଇନ କହୁଛନ୍ତି, ଆମ ଯୋଗ ଆମ ସକାଶେ ନୁହେଁ, କେବଳ ଭଗବାନଙ୍କ ସକାଶେ। ଏକଦମ ସ୍ପଷ୍ଟ, ଗୋଟିଏ ବାକ୍ୟରେ ଏତେ ପରିପୂର୍ଣ୍ଣ ଭାବକୁ ପ୍ରକାଶ କରୁଛନ୍ତି। ସେ କହିଲେ ଆମ ଯୋଗ ଆମ ସକାଶେ ନୁହେଁ, କେବଳ ଭଗବାନଙ୍କ ସକାଶେ। ତେଣୁ ଏଠିକି ଜଣେ ଯୋଗ ପାଇଁ ଆସିଛି ମାନେ ନିଜ ପାଇଁ ଆସିନାହିଁ, ସମାଜ ପାଇଁ ଆସିନାହିଁ, ପରିବାର ପାଇଁ ଆସିନାହିଁ, କୋଉ ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ପାଇଁ ଆସିନାହିଁ। ଭଗବାନ ତା ଭିତର ଦେଇକି କ'ଣ ଚାହୁଁଛନ୍ତି, ସେଇ କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ପରିପ୍ରକାଶ କରିବା ପାଇଁ ଏଇ ମାର୍ଗକୁ ଜଣେ ଆସିବ। ତେଣୁ ସେ ଭଗବାନଙ୍କର ଯନ୍ତ୍ର ହେବ। ତା ମାଧ୍ୟମ ଦେଇକି ଭଗବାନ କ'ଣ ଚାହୁଁଛନ୍ତି କି ସେ ଜାଣିଛି। ଆଉ ସିଏ ଯେତେବେଳେ ତାଙ୍କ ପାଖରେ ନିଜକୁ ପୁରାପୁରି ଦେଇପାରିବ ବା ସମର୍ପିତ ହେଇପାରିବ, ସେତେବେଳେ ତା ଭିତରେ ଭଗବାନ କ'ଣ ଚାହୁଁଛନ୍ତି ସେତିକି ଯାଇ ଜଣେ ସିନା ଜାଣିବ, ନହେଲେ ତା ପୂର୍ବରୁ ଜଣେ କେମିତି ଜାଣିବ? ତେଣୁ ଯୋଗରେ ତିନିଟି ବଡ଼ କଥା, ଆମକୁ ତିନିଟି ପାବଛ ଅତିକ୍ରମ କରିବାକୁ ହବ। ସେ କହୁଛନ୍ତି ପୂର୍ଣ୍ଣ ଯୋଗରେ ପ୍ରତ୍ୟେକ ଯୋଗୀ, ପ୍ରତ୍ୟେକ ସାଧକମାନେ ତିନିଟି ପାବଛ ଅତିକ୍ରମ କରିବେ। ସେ ତିନିଟା ପାବଛ କ'ଣ? ଗୋଟେ ହଉଛି ଆତ୍ମ ଅତିକ୍ରମଣ, ଗୋଟେ ହଉଛି ଆତ୍ମ ଉପଲବ୍ଧି, ଆଉ ଗୋଟେ ହଉଛି ଆତ୍ମ ପରିପୂର୍ଣ୍ଣତା। ଆତ୍ମ ଅତିକ୍ରମଣ ମାନେ ନିଜେ ନିଜକୁ ଅତିକ୍ରମ କରିବା। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ଦୁର୍ବଳତା ବା ଅପୂର୍ଣ୍ଣତା ଅଛି। କାହା ଭିତରେ ରାଗ ଅଛି, କାହା ଭିତରେ ସ୍ୱାର୍ଥ ଅଛି, କାହା ଭିତରେ ଲୋଭ ଅଛି, ପ୍ରତ୍ୟେକ ଭିତରେ କାହା ଭିତରେ ଅହଂ ଅଛି। ତେଣୁ ପ୍ରତ୍ୟେକ ମଣିଷଙ୍କ ଭିତରେ କାହା ଭିତରେ କୋଉଟା ବେଶୀ ଅଛି, କମ୍ ଅଛି, କିନ୍ତୁ ସମସ୍ତେ ଯେହେତୁ ଆମେ ଗୋଟେ ସାଧାରଣ ଚେତନା ଭିତରେ ଜନ୍ମ ହେଇଛନ୍ତି, ଆମ ସମସ୍ତଙ୍କ ଭିତରେ ଏଇଭଳିଆ କିଛି ଦୁର୍ବଳତା ଅଛି। ପୂର୍ଣ୍ଣ ଯୋଗର ଯୋଗୀର ଲକ୍ଷ୍ୟ ହବ ନିଜେ ନିଜକୁ ଅତିକ୍ରମ କରିବା, ଅର୍ଥାତ୍ ଯିଏ ଯୋଉ ଦୁର୍ବଳତା ଭିତରେ ଅଛି ସେ ଦୁର୍ବଳତାକୁ ରୂପାନ୍ତର କରି ଆଗକୁ ଯିବା। ଏବଂ ଆତ୍ମ ଉପଲବ୍ଧି କଲେ ତା ନିଜ ଭିତରେ ସେ ଭଗବାନଙ୍କୁ ବା ଭଗବତ ଚେତନାକୁ ଉପଲବ୍ଧି କରିବ, ପ୍ରକାଶ କରିବ। ଏବଂ ଆତ୍ମ ପରିପୂର୍ଣ୍ଣତା ମାନେ ନିଜେ ସିଏ ପରିପୂର୍ଣ୍ଣ ହେଇ ଉଠିବ। ଇଏ ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଏ ତିନିଟି ଷ୍ଟେପ୍ ପ୍ରତ୍ୟେକ ସାଧକମାନଙ୍କୁ ଜୀବନରେ ଅତିକ୍ରମ କରି କରି ଯିବାକୁ ହବ। ଏଇ କାର୍ଯ୍ୟଟିକୁ ଯେହେତୁ ଅତୀତରେ ପ୍ରାଚୀନ ଯୋଗୀମାନେ ଏଇ କାର୍ଯ୍ୟକୁ ଯେହେତୁ ସେତେ ଗୁରୁତ୍ୱ ଦଉନଥିଲେ ଏବଂ ସେମାନେ ଏତେ ଭାବରେ ବୁଝିନଥିଲେ ଏବଂ ସେମାନେ ଏଇଟା କରିବା ମଧ୍ୟ ସହଜ ନୁହଁ, ସହଜ ନୁହେଁ ବୋଲି କ'ଣ କରୁଥିଲେ, ୟାକୁ ଛାଡ଼ିକି ଚାଲି ଯାଉଥିଲେ। ଦେଖୁଥିଲେ ପ୍ରକୃତି ସହଜେ ବଦଳିବ ନାହିଁ, ଯେମିତି ଅଙ୍ଗାରକୁ 100 ଥର ଧୋଇଲେ ମଧ୍ୟ ଅଙ୍ଗାରର ପାଣି ଯେମିତି କିଛି ବଦଳିବ ନାହିଁ, ସେମିତି ସେମାନେ ଅନୁଭବ କରୁଥିଲେ ଯେ ପ୍ରକୃତି ଯେହେତୁ ବଦଳିବ ନାହିଁ, ତେଣୁ ପ୍ରକୃତି ବିରୁଦ୍ଧରେ ସଂଗ୍ରାମ ନ କରିକି ୟାକୁ ଛାଡ଼ିକି ଚାଲି ଯାଉଥିଲେ। କିନ୍ତୁ ଆମକୁ ବୁଝିବାକୁ ହବ, ଛାଡ଼ିକି ଚାଲିଯିବାଟା ସମାଧାନ ନୁହେଁ। କାହିଁକି ଛାଡ଼ିକି ଚାଲିଯିବାଟା ସମାଧାନ ନୁହଁ? ମୁଣ୍ଡ ବିନ୍ଧୁଛି ବୋଲି ମୁଣ୍ଡକୁ କାଟିଦେଲେ ସମାଧାନ ହୁଏନି। ତେଣୁ ମୁଣ୍ଡ ବିନ୍ଧାଟାକୁ ଭଲ କରିବାକୁ ହବ।
ଏଇ ବିଶ୍ୱ ପ୍ରକୃତି ଭିତରେ ବା ଏଇ ଜାଗତିକ ଜଗତ ଭିତରେ ସମସ୍ୟା ଅଛି ବୋଲି ୟାକୁ ଛାଡ଼ିକି ଚାଲିଗଲେ, ତାହେଲେ ତ ଇଏ ତାହେଲେ ଯେମିତି ଥିଲା ସେମିତି ରହିଲା, ଇଏର କ'ଣ ପରିବର୍ତ୍ତନ ହେଲା? ଆଉ ମନେ କରନ୍ତୁ ଆପଣଙ୍କ ଦେହରେ କୁଣ୍ଡେଇ ହେଉଛି, ଗୋଟେ ଜାଗାରେ କିଛି କୁଣ୍ଡିଆ ହେଇଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଇ ହେଇ କିଏ କୁଣ୍ଡିଆ ମଧ୍ୟ ଭଲ କରିନେ। ତେଣୁ ଆମେ ଯେଉଁ ପ୍ରକୃତି ଭିତରେ ଅଛୁ, ଯେଉଁ ଦୁର୍ବଳତା ଭିତରେ ଅଛୁ, ସେ ତାରି ଭିତରେ ରହିକି ଜଣେ କେବେ ମଧ୍ୟ ସେ ଦୁର୍ବଳତାକୁ ଅତିକ୍ରମ କରିପାରିବ ନାହିଁ। ଏଇ ଜଗତ ଭିତରେ ମନେ କରନ୍ତୁ ମୃତ୍ୟୁ ଅଛି, ଏଇ ମୃତ୍ୟୁପୂର୍ଣ୍ଣ ଜଗତରେ ରହିକି ଆପଣ କେମିତି ଅମରତ୍ୱ ପ୍ରାପ୍ତ ହେବେ? ଏଇ ଜଗତ ଭିତରେ ମିଥ୍ୟା ଅଛି, ଏ ମିଥ୍ୟାର ଜଗତ ଥାଇକି ଆପଣ ସତ୍ୟରେ ଜୀବନ କେମିତି ବଞ୍ଚିବେ? ଗୋଟେ ପଙ୍କୁଆ ଘର ଭିତରେ ଥାଇକି ବା ପଙ୍କୁଆ ପୋଖରୀ ଥାଇକି ଆପଣ ଦେହରେ ପଙ୍କ ଲାଗିବନି, କେମିତି ହେବ? ଗୋଟେ ଖଣିରେ ଆପଣ କାମ କରିବେ ଆଉ ସେଠି ଡଷ୍ଟ ଉଡ଼ିବନି, ଆଖିରେ ପଶିବନି, କାନରେ ପଶିବନି, କେମିତି ହେବ? ତେଣୁ ଖଣି ଖାଦାନରେ କାମ କଲେ ଯେମିତି ଡଷ୍ଟ ଉଡ଼ିକି ଆପଣ କଳା ହେବେ, ସେମିତି ଏଇ ଜଗତ ଭିତରେ ଜନ୍ମ ଜଣେ ନେଇଛି ମାନେ ତାକୁ ମଧ୍ୟ ସେଭଳି ଅବସ୍ଥାକୁ ଭୋଗିବାକୁ ହେବ। ତେଣୁ ଏଠି ସେଇ ଜିନିଷକୁ ରୂପାନ୍ତର ନ ଘଟେଇଲେ, ଗୋଟେ ଉଚ୍ଚତର ଶକ୍ତି, ଉଚ୍ଚତର ଚେତନାକୁ ଅବତରଣ ନ କରେଇଲେ ଏଠି ଆମେ ଯାହା ଆଶା କରୁଛୁ ହେଇପାରିବ ନାହିଁ। ଏବଂ ସେଇ କାର୍ଯ୍ୟକୁ ସେ ନିଜେ ଏଠି କରୁଛନ୍ତି। ଯୋଗୀମାନେ ବା ସାଧକମାନେ ଏଇ କାର୍ଯ୍ୟଟି ବର୍ତ୍ତମାନ ଏଠି କରିବେ କ'ଣ? ବର୍ତ୍ତମାନ ସେଇ ତାଙ୍କ ଦ୍ୱାରା ଅଧିକୃତ ହେଲେ କାର୍ଯ୍ୟଟି କେମିତି ତା ଭିତରେ ଦେଇ କରିବାକୁ ଚାହୁଁଛନ୍ତି ସିଏ, ସେ ଯେଉଁ ଦିବ୍ୟ ଶକ୍ତି ବର୍ତ୍ତମାନ ସେଇଟାକୁ ସେ ଦେଖିବେ। ଆପଣ ମନେ କରନ୍ତୁ ଗୋଟେ ନିମ୍ବ ରସର ମାଠିଆ, ସେ ନିମ୍ବ ରସର ମାଠିଆଟାକୁ ଧରିକି ଭାରତବର୍ଷର ସବୁ ତୀର୍ଥସ୍ଥାନ ବୁଲିବେ ଏବଂ ସବୁ ନଦୀରେ ବୁଡ଼ ଦେବେ। ନଦୀରେ ବୁଡ଼ ଦେଇ ଆସିଲା ପରେ ମଧ୍ୟ ସେଇ ନିମ୍ବ ରସ ପିତା ସିନା ଥିବ, କେବେ ନିମ୍ବ ରସର କ୍ୱାଲିଟି ମିଠା ହେଇଯିବ ନାହିଁ। ନିମ୍ବ ରସ ଯେମିତି ପିତା ସେମିତି ପିତା। ଯେତେ ତୀର୍ଥ ଦର୍ଶନ କଲେ କ'ଣ ହବ ନା ଯେଉଁ ନଦୀରେ ବୁଡ଼ ଦେଲେ କ'ଣ ହବ, ତାର ମୂଳ ସ୍ୱରୂପ ସେଇଆ, ତା ପ୍ରକୃତି ସେଇଆ। ତେଣୁ ସାଧାରଣ ମଣିଷ ଯେଉଁ ଅବସ୍ଥା, ଯେଉଁ ଚେତନା, ଯେଉଁ ଚରିତ୍ର, ଯେଉଁ ପ୍ରକୃତି ଭିତରେ ଅଛି, ସେ ଯେତେ ନିଜେ ଚେଷ୍ଟା କଲେ ମଧ୍ୟ ରୂପାନ୍ତର ହେଇପାରିବ ନାହିଁ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦଙ୍କୁ 40 ବର୍ଷ କଠିନ ତପସ୍ୟା ବା କଠିନ ସାଧନା କରିବାକୁ ପଡ଼ିଲା, ଯେଉଁ ଅତିମାନ ଶକ୍ତିକୁ ଆଣିଲେ ଏବଂ ତାହାକୁ ଯାହା ନାଁ ଦେଲେ ପୂର୍ଣ୍ଣାଙ୍ଗ ଯୋଗ। ତେଣୁ ଅତୀତରେ କ'ଣ ହେଇଛି, କଥାଟି କ'ଣ ହେଇଛି? ପୋଖରୀର ଦଳଟି ମାଡ଼ିକି ଅଛି, ଆପଣ ଗଲେ ଧରନ୍ତୁ ପୋଖରୀ ଦଳକୁ ଟିକେ ଆଡ଼େଇ ଦେଲେ, ଗୋଟେ ବୁଡ଼ ମାରିଦେଲେ, ଭାବିଲେ ପରିଷ୍କାର ପାଣି, ଗାଧେଇକି ପଳେଇ ଆସିଲେ। ତା ପରଦିନ ଗଲା ପରେ ପୁଣି ଯୋଉ ଦଳ ମାଡ଼ିବା କଥା ମାଡ଼ିଗଲା, ସମୁଦାୟ ପୋଖରୀ ପୁଣି ଆବୃତ ହେଇଗଲା ପୋଖରୀ ଦଳ ଦ୍ୱାରା। ଇଏ ସେଇଆ ହେଲା। ଯେତେବେଳେ କୌଣସି ରାକ୍ଷସ ବା କୌଣସି ଅସୁର ବା କୌଣସି ପିଶାଚ ସଂସାରକୁ ଆସିଲେ, ଯୋଉ ଯୋଉ ଭୟଙ୍କର ଅସୁର ରାକ୍ଷସମାନେ ଆସିଲେ, ଯେତେବେଳେ ଅବତାର ମାନେ ଆସିଲେ, ତାଙ୍କୁ ମାରି ଦିଆଗଲା ଏବଂ ସେମାନେ ଚାଲିଯିବାର କିଛି ବର୍ଷ ପରେ ପରେ ମଧ୍ୟ ସେଇ ରାକ୍ଷସ ଆସୁରିକ ପ୍ରବୃତ୍ତି ମନୁଷ୍ୟ ଚେତନା ଭିତରେ ପ୍ରବେଶ କଲା। ତାମାନେ ଯୋଉ ଦଳ ପୁଣି ମାଡ଼ିଯିବା କଥା ପୋଖରୀରେ, ସେଇ ଦଳ ମାଡ଼ିଗଲା। ଏଠି କିଛି ରୂପାନ୍ତର କଥା ବି ଘଟିଲା ନାହିଁ। ପୂର୍ଣ୍ଣାଙ୍ଗ ଯୋଉ ଲକ୍ଷ୍ୟ ହେଉଛି ରୂପାନ୍ତର, ଯୋଉ ରୂପାନ୍ତର ଶବ୍ଦକୁ ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି। ଆଉ ଏଠି ଯୋଉ ବ୍ୟକ୍ତି ସାଧନା କରିବ, ଯୋଉ ବ୍ୟକ୍ତି ଏଇ ତପସ୍ୟା ଜୀବନ ଯାପନ କରିବ, ତାକୁ ମଧ୍ୟ ଗୋଟେ ସାମୂହିକ ଯୋଗ ବୋଲି ଏଠି କାହିଁକି କୁହାଯାଉଛି ନା ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଏଠି ସେ କହିବନି ମୁଁ ଏକମାତ୍ର ରୂପାନ୍ତର ହେଇଯିବି ବା ମୁଁ ଅତିମାନବତ୍ୱ ପ୍ରାପ୍ତ ହେଇଯିବି ବା ମୁଁ ଯାଇକି ସ୍ୱୟଂ ଭଗବାନଙ୍କ ଚେତନା ପ୍ରାପ୍ତ ହେବି, ସେମିତି ମଧ୍ୟ ନୁହେଁ। ମନେ କରନ୍ତୁ ଗୋଟେ ଛାତ୍ରଟିଏ କ୍ଲାସରେ ବସିଛି, ସେ ଭଲ ପଢୁଛି, ଯେତେ ଭଲ ପଢୁଥାଉ କ୍ଲାସରେ ଯଦି ସବୁ ପିଲା ଯଦି କୋଳାହଳ କରିବେ, ଗୋଳମାଳ କରିବେ, ପାଟି କରିବେ, ଯିଏ ଭଲ ପଢୁଛି ସିଏ କେମିତି ଭଲ ପଢିବ? ଭଲ ପଢୁଥିବା ଛାତ୍ରଟି ସେତେବେଳେ ଭଲ ପଢିବ ସବୁ ପିଲା ଯଦି ନୀରବତାର ସହିତ ଯଦି ପାଠ ପଢିବେ, ତାହେଲେ ତାକୁ ସାହାଯ୍ୟ ମିଳିବ, ତାକୁ ସହଯୋଗ ମିଳିବ। ଆଉ ସମସ୍ତେ କୋଳାହଳ କରୁଥିବେ, ଅନ୍ୟମନସ୍କ ଥିବେ, ଇଏ ଭଲ ପଢୁଥିବା ପିଲାଟି କେତେ ଭଲ ପଢିବ? ଜମିରେ ସବୁ ଯଦି ଘାସ ହେଇକି ଥିବ, ତାରି ଭିତରେ ଗୋଟେ ଧାନ ଗଛ କେମିତି ବଢିବ? ସେଇ ଧାନ ଗଛ ମଧ୍ୟ ଘାସ ଦ୍ୱାରା ଆବୃତ ହେଇକି ସିଏ ମଧ୍ୟ ଦବିଯିବ। ସେମିତି ଆପଣ ଯଦି ସମାଜ ଭିତରେ, ପରିବାର ଭିତରେ ଆପଣ କହିବେ ମୁଁ ଏକମାତ୍ର ସାଧନା ତପସ୍ୟା କରି ଶୀର୍ଷକୁ ଉଠିଯିବି, କିନ୍ତୁ ସମସ୍ତେ ଅଜ୍ଞାନ ମୋହ ଭିତରେ ଥିବେ, ଏଇ ସାଧନା ବେଶୀ ବାଟ ଯାଇପାରିବ ନାହିଁ। ମୂଳ ବଙ୍ଗଳା ରଚନାବଳୀ ବହିରେ ସେ ଲେଖିଲେ, ଏଠି କିଛି ଲୋକ ଭକ୍ତିରେ ଆତ୍ମବିଭୋର ହେଇଯିବେ, ଏଠି କିଛି ଯୋଗୀ ସାଧୁ ସନ୍ତମାନେ ସାକ୍ଷାତ ଗୋଲୋକ ପ୍ରାପ୍ତ ହେଇଯିବେ, କିନ୍ତୁ ସଂସାର ବହୁତ ଲୋକମାନେ ସେଇ ବନ୍ଧନ ଭିତରେ ପଡ଼ିଥିବେ। ଏଇଭଳିଆ ଭକ୍ତିରେ, ଏଇଭଳିଆ ମୁକ୍ତିରେ ମୋର ବିଶ୍ୱାସ ନାହିଁ। ଶ୍ରୀ ମୂଳରୁ ଏ କଥା ପଣ୍ଡିଚେରୀକି ଆସିବା ପୂର୍ବରୁ ମଧ୍ୟ ଏଇ କଥା ତାଙ୍କ ଭିତରେ ଅନୁଭବ ଥିଲା। କିଛି ଲୋକ ଏଠି ମୁକ୍ତି ପ୍ରାପ୍ତ ହେଇଯିବେ, କିଛି ଲୋକ ଶାନ୍ତି ଆନନ୍ଦ ପ୍ରାପ୍ତ ହେଇଯିବେ, ଆଉ କିଛି ଲୋକ ଯନ୍ତ୍ରଣା ଦୁଃଖ କଷ୍ଟ ଭିତରେ ଥିବେ। ସିଏ କହିଲେ ଏଇଭଳି ସିଦ୍ଧିରେ ମୋର ବିଶ୍ୱାସ ନାହିଁ କି ଏଇଭଳିଆ ମୁକ୍ତିରେ ମୋର ବିଶ୍ୱାସ ନାହିଁ। ତାମାନେ ତାଙ୍କ ଜନ୍ମରୁ ହିଁ ସେ ସଚେତନ ପୃଥିବୀ ପାଇଁ କାର୍ଯ୍ୟଟି କରିବେ। ତେଣୁ ଆଜି ପର୍ଯ୍ୟନ୍ତ ସଂସାରରେ ଯେଉଁ ମୂଳ ସମସ୍ୟା କ'ଣ? ଏଠି ଅହଂଟା ହେଉଛି ଆମ ଜୀବନର ସବୁଠୁ ବଡ଼ ବାଧା। ଆତ୍ମାକୁ ଆବିଷ୍କାର କରିବା ଦିଗରେ ବା ଆତ୍ମାକୁ ପ୍ରାପ୍ତ ହେବା ଦିଗରେ ସବୁଠାରୁ ବଡ଼ ବାଧା ହେଉଛି ଅହଂ। ଏଠି ଅହଂଟା ମଧ୍ୟ ସହଜ ବି ଯାଉନାହିଁ। ଯେମିତି ଆଜି ଆପଣ ଗୋଟେ ଗଛକୁ ହାଣିଦେବେ, କେତେ ଗୁଡ଼ିଏ ଗଛ ଅଛି ଆପଣ ଦେଖିବେ, ଆଜି ହାଣିଦେଲା ପରେ ମଧ୍ୟ ପୁଣି ଯାଇ ତାପରେ ଦେଖିବେ ତା ଜାଗାରେ ପୁଣି ଗଜା ବାହାରିଲାଣି।
ତାମାନେ କେତେ ପ୍ରକାର ଗଛ ଅଛି, ତାକୁ ଯେତେ ଥର କାଟିଲେ ମଧ୍ୟ ସେ ପୁଣି ଗଜା ବାହାରିବ, ପୁଣି ଗଜା ବାହାରିବ। ଅହଂ ସେମିତି ଏମିତି ଗୋଟେ ଗଜା ମାରୁଥିବା ଗଛ। ଆପଣ ଆଜି କହିବେ ଅହଂଠୁ ଟିକେ ବିଦାୟ ନେଇଗଲି ବା ଅହଂଠୁ ଟିକେ ଦୂରକୁ ଚାଲିଗଲି, ଆପଣ ଦେଖିବେ ପୁଣି ଗୋଟେ ଭିନ୍ନ ପ୍ରକାର ଅହଂ ଆସିକି ଆମ ଭିତରେ ବସା ବାନ୍ଧି ଯାଉଛି। କେତେ ପ୍ରକାରର ଅହଂ, ସାତ୍ୱିକ ଅହଂ ବି ଅଛି, ରାଜସିକ ଅହଂ ଅଛି, ତାମସିକ ଅହଂ ଅଛି, କେତେ ପ୍ରକାରର ଅହଂ ଅଛି। ୟା ଭିତରୁ ମୁକ୍ତି ପାଇବା, ଉଦ୍ଧାର ହେବା ଏତେ ସହଜ ନୁହଁ। କେବଳ ହିଁ ଅହଂକୁ ଯିଏ ସୃଷ୍ଟି କରିଛନ୍ତି, ଯେଉଁ ମୂଳ ଭାଗବତୀ ଶକ୍ତି, ଯେଉଁ ମୂଳ ପ୍ରକୃତି, ଯେଉଁ ମୂଳ ଚେତନା, ସିଏ ନ ଚାହିଁବା ଦ୍ୱାରା ଏଇ କଥାଟି କେବେ ମଧ୍ୟ ପୃଥିବୀରେ ସଂଗଠିତ ହେଉନାହିଁ। ତେଣୁ ପୂର୍ଣ୍ଣ ଯୋଗର ବା ପୂର୍ଣ୍ଣାଙ୍ଗ ଯୋଗର ଯେଉଁ ମୂଳ ଉଦ୍ଦେଶ୍ୟ, ଆମରି ଭିତରେ ସବୁ କଥା ଅଛି। ଅହଂକୁ ଅତିକ୍ରମ କରିହେବ, ଆତ୍ମକୁ ଅତିକ୍ରମ କରିହେବ, ଆତ୍ମ ଅତିକ୍ରମଣ ସ୍ତରକୁ ଯାଇହେବ, ଆତ୍ମ ଉପଲବ୍ଧି କରିହେବ, ଆତ୍ମ ପରିପୂର୍ଣ୍ଣତା ପାଇହେବ। କିନ୍ତୁ ସେଇ ଯେଉଁ ସତ୍ୟର ସନ୍ଧାନ, ସେଇଟା ରହସ୍ୟକୁ ଜାଣିଲେ ତ ହେବ। ସେ ସତ୍ୟର ସନ୍ଧାନ କ'ଣ? ମନେ କରନ୍ତୁ ଗୋଟେ ଘର ଭିତରେ ବହୁତ ଦାମିକିଆ ଜିନିଷ ଅଛି, ସୁନା ରୂପା ହୀରା ନୀଳା ଭର୍ତ୍ତି ହେଇକି ଅଛି, କିନ୍ତୁ ଚାବିକାଠି ଆପଣଙ୍କ ପାଖରେ ନାହିଁ ବା ଚାବିଟା ବର୍ତ୍ତମାନ ପଡ଼ିଛି। ଚାବି ଖୋଲିଲେ ତ ଦାମିକିଆ ଜିନିଷର ସନ୍ଧାନ ମିଳିବ। ଆଉ ଚାବି ଯଦି ଖୋଲିବା ଯଦି କଳା ଜଣା ନାହିଁ ବା ଚାବିଟା ଯଦି ପାଖରେ ନାହିଁ, ବାଡ଼େଇ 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 ହାତ ଖଣ୍ଡିଆ ହେଇଗଲେ ମଧ୍ୟ ଘର ଖୋଲୁନାହିଁ। ଘର ଭିତରେ ଯେତେ ଦାମିକିଆ ପଦାର୍ଥ ଥାଉ, ଯେତେ ସୁନା ରୂପା ଥାଉ, ଆମମାନଙ୍କ ଅବସ୍ଥା ବି ସେଇଆ। ଆମ ଅନ୍ତରାତ୍ମା ଭିତରେ ସମସ୍ତ ଦିବ୍ୟ ସମ୍ପଦ ଧାରଣ କରିକି ଅନ୍ତରାତ୍ମା ବହନ କରିକି ଅଛି, ତା ଭିତରେ ସବୁ କଥା ଅଛି। କିନ୍ତୁ ଯେହେତୁ ସେଭଳିଆ ମନକୁ ଅତିକ୍ରମ କରିବା, ମନକୁ ଜୟ କଲା ଭଳି ସାମର୍ଥ୍ୟ ଏଇ ଚାବିକାଠି ଜଣା ନାହିଁ, ତେଣୁ ଜୀବନ କାଳ ଭିତରେ ଆମେ ଏଇ ସମସ୍ୟା ଭିତରେ ଅଛୁ, ଯାହାକୁ ଆମେ ଅତିକ୍ରମ କରିପାରୁନୁ। ଆଜି ଏମିତି ଗୋଟେ ସମସ୍ୟା ଭିତରେ ଆମେ ଅଛୁ। ସେ କହିଲେ ପୂର୍ଣ୍ଣାଙ୍ଗ ଯୋଗ। ପୂର୍ଣ୍ଣାଙ୍ଗ ଯୋଗ ହେଉଛି ପୂର୍ଣ୍ଣାଙ୍ଗ ଜ୍ଞାନ। ପୂର୍ଣ୍ଣାଙ୍ଗ ଯୋଗ ପୂର୍ଣ୍ଣାଙ୍ଗ ଜ୍ଞାନ ବୋଲି କହିଲେ, ପୂର୍ଣ୍ଣାଙ୍ଗ ଦୃଷ୍ଟି ବୋଲି କହିଲେ, ପୂର୍ଣ୍ଣାଙ୍ଗ ଚେତନା ବୋଲି କହିଲେ, ପୂର୍ଣ୍ଣାଙ୍ଗ ସତ୍ୟ ବୋଲି କହିଲେ। ଏଠି ପୂର୍ଣ୍ଣାଙ୍ଗ ଯୋଗ ମାନେ ସବୁ ଜିନିଷରେ ପୂର୍ଣ୍ଣାଙ୍ଗତା, ମନରେ ପରିପୂର୍ଣ୍ଣତା, ପ୍ରାଣରେ ପରିପୂର୍ଣ୍ଣତା, ଶରୀରରେ ପରିପୂର୍ଣ୍ଣତା, ଏଠି ସବୁଥିରେ ପରିପୂର୍ଣ୍ଣତା। ଦେଖନ୍ତୁ, ଜ୍ଞାନ ଆମର ପରିପୂର୍ଣ୍ଣ ନୁହଁ। କାହିଁକି ଜ୍ଞାନ ପରିପୂର୍ଣ୍ଣ ନୁହଁ? ଏ ସଂସାରକୁ ଆମେ କୋଉ ଦୃଶ୍ୟ ଦେଖୁଛୁ? ଗୋଟେ ଭିନ୍ନ ଦୃଶ୍ୟ ଦେଖୁଛୁ। ଉଦାହରଣ ଦେଲେ ଆପଣ ବୁଝିବେ। ମନେ କରନ୍ତୁ ଗୋଟେ ଆଇନା ବା ଗୋଟେ ଦର୍ପଣ, ସେ ଦର୍ପଣଟା ମଝିରୁ ମନେ କରନ୍ତୁ କାଚଟା ଫାଟି ଯାଇଛି। ଯଦି ମଝିରୁ କାଚଟା ଫାଟି ଯାଇଛି, ଆପଣ ଯେତେବେଳେ ସେଇ ଫଟା ଦର୍ପଣ ବା କାଚ ଫଟା ଥିବା ଦର୍ପଣ ଆପଣ ଦେଖିବେ, ଆପଣ ମଧ୍ୟ ଦି ଭାଗ ଭଳିଆ ଦେଖାଯିବ। ଆପଣ ମୁହଁଟା ଦି ଭାଗ, ଶରୀରଟା ଦି ଭାଗ ଭଳିଆ ଦେଖାଯିବ। ତାମାନେ ଆମ ଦେହଟି ଦି ଭାଗ ନୁହଁ, ଆମ ମୁହଁଟି ଦି ଭାଗ ନୁହଁ। ଯେହେତୁ କାଚଟି ବର୍ତ୍ତମାନ ଫଟା, ଆମ ମୁହଁଟା ମଧ୍ୟ ଦି ଭାଗ ଦେଖାଗଲା। ବର୍ତ୍ତମାନ ଆମେ ଯଦି ଏକ ଦେଖିବାକୁ ଚାହୁଁଛୁ, କାଚ ବର୍ତ୍ତମାନ ଠିକ୍ କରିବାକୁ ପଡ଼ିବ, ଦର୍ପଣ ଠିକ୍ କରିବାକୁ ପଡ଼ିବ। ଆମେ ଯଦି ସଂସାରକୁ ମିଥ୍ୟା, ମାୟା, ଅଜ୍ଞାନ ବୋଲି ଦେଖିଲେ ଯଦି ଆମେ ଦେଖାଉଛି, ତା କାରଣ ହେଉଛି ଆମ ଚେତନା ଭିତରେ କୋଉଠି ଗୋଟେ ଦ୍ୱିବିଧ ଚେତନା ଅଛି, ବିଭାଜନ ଧର୍ମୀ ଚେତନା ଅଛି। ତେଣୁ ଦର୍ପଣ ଠିକ୍ ହେଇଗଲେ ଯେମିତି ଆପଣ ଏକ ଦେଖିବେ, ସେମିତି ଚେତନା ଶୁଦ୍ଧ ହେଇଗଲେ, ଜ୍ଞାନ ପୂର୍ଣ୍ଣାଙ୍ଗ ହେଇଗଲେ, ଏ ଜଗତରେ ଆମେ ଯାହା ଦେଖୁଛୁ, ଏ ଜଗତ ପଶ୍ଚାତରେ ଯେଉଁ ଚେତନା ଅଛି ତାହା ବି ମଧ୍ୟ ଠିକରେ ଦେଖିହେବ। ଆଜି ଜଣେ ସାଧାରଣ ମଣିଷ, ସିଏ ଯେତେ ବଡ଼ ବ୍ୟକ୍ତି ଥାଉ, ସେ ଯେଉଁ ସ୍ତରକୁ ଯାଇଥାଉ, ଜୀବନରେ ଭୁଲ କୋଉଠି ନା କୋଉଠି ହେଇଯାଉଛି। ପ୍ରତିଦିନ ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ଭୁଲ ହେଉଛି, ସେ ଯେତେ ବଡ଼ ମଣିଷ ହେଇଥାଉ। ଗୋଟେ ଉଦାହରଣ କହିଲେ ଆପଣ ବୁଝିବେ। ମହାତ୍ମା ଗାନ୍ଧୀ ଯେଉଁଦିନ ତାଙ୍କ ପ୍ରାର୍ଥନା ସଭାକୁ, ଯେଉଁ ଶେଷ ଦିନର ଯେଉଁ ସଭା ତାଙ୍କର ଥିଲା, 1948 ମସିହା ଜାନୁଆରୀ 30 ଯେଉଁଦିନ ସଭା ଘଟିଥିଲା ଦିଲ୍ଲୀରେ, ସେଦିନ ମହାତ୍ମା ଗାନ୍ଧୀକୁ ତାଙ୍କର ଜଣେ ବ୍ୟକ୍ତିଗତ ସେବକ କହୁଛନ୍ତି, କହିଲେ ଆଜି ଆପଣ ସେ ସଭାକୁ ଯାଆନ୍ତୁ ନାହିଁ। ସେ କହିଲେ କାହିଁକି? ନା ମୁଁ କେତେକ ଲୋକମାନଙ୍କ ମୁଖରୁ ଶୁଣୁଛି, ବିଶ୍ୱସ୍ତ ସୂତ୍ରରୁ ମୁଁ ଜାଣିବାକୁ ପାଉଛି ଯେ ସେ ସଭାକୁ ଗଲେ ଆପଣଙ୍କ ପାଇଁ ବିପଦ ଅଛି, କିଛି ଅଘଟଣ ଘଟିଯାଇପାରେ। ସେ ବ୍ୟକ୍ତି ଜଣକ ମହାତ୍ମା ଗାନ୍ଧୀଙ୍କର ସେବକ, ତାଙ୍କର ସେବାକାରୀ, ତାଙ୍କର ସହଯୋଗୀ, ତାଙ୍କ ପାଖାପାଖି ରହୁଥିବା ବ୍ୟକ୍ତି, ପୁରାପୁରି ଅନୁଚର ଭଳି ଥିଲେ। ସେ ବାରମ୍ବାର ମନା କରୁଥିଲେ, ଆପଣ ଆଜି ସେ ସଭାକୁ ଯାଆନ୍ତୁ ନାହିଁ, ବିଭିନ୍ନ ସୂତ୍ରରୁ ମୁଁ ଜାଣିବାକୁ ପାଉଛି ବା ଶୁଣୁଛି କିଛି ଅଘଟଣ ଘଟି ଯାଇପାରେ। ସେଦିନ ମହାତ୍ମା ଗାନ୍ଧୀ ମାନିଲେ ନାହିଁ, ସେ ସଭାକୁ ଚାଲିଗଲେ। ଆପଣ ଜାଣିଛନ୍ତି, ସେଦିନ ସେ ସଭାରେ ବନ୍ଧୁକର ଗୁଳିରେ ମହାତ୍ମା ଗାନ୍ଧୀକୁ ହତ୍ୟା କରିଦିଆଗଲା। ମହାତ୍ମା ଗାନ୍ଧୀଙ୍କ ଭଳି ବ୍ୟକ୍ତି, ଯାହାକୁ ଆମ ଦେଶ ଜାତିର ପିତା ବା ବାପୁଜୀ ଯେଉଁ ଶବ୍ଦରେ ସମ୍ବୋଧନ କରୁଛନ୍ତି, ତଥାପି ମଧ୍ୟ ଜାଣିପାରିଲେ ନାହିଁ, ସଭାକୁ ସେମାନେ ଚାଲିଗଲେ। ଆଉ ଚାଲିଗଲେ ବୋଲି ତ ହତ୍ୟା ହେଇଗଲେ। ଇଏ ହେଉଛି ସାଧାରଣ ବ୍ୟକ୍ତିମାନଙ୍କ ଜୀବନର ଭୁଲ ତ୍ରୁଟି। ମହାତ୍ମା ଗାନ୍ଧୀକୁ ମହାତ୍ମା ବୋଲି କୁହାଗଲେ ମଧ୍ୟ ସାଧାରଣ ବ୍ୟକ୍ତି। ଆଉ ଯଦି ସେ ଜାଣିଥାନ୍ତେ ତାହେଲେ ସେ ସଭାକୁ କାହିଁକି ଯାଇଥାନ୍ତେ ବା ବନ୍ଧୁକ ଗୁଳିରେ ନିହତ କାହିଁକି ହେଇଥାନ୍ତେ? ଯଦି ଏଇଭଳିଆ କଥା ଯଦି ଜୀବନରେ ଘଟୁଛି, ତାହେଲେ ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ଭୁଲ ତ୍ରୁଟି ଘଟି ଯାଉଛି, ଯାହାଟାକି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟୁଛି, 5 ମିନିଟ୍ ପୂର୍ବର ଘଟଣା, 5 ମିନିଟ୍ ପରର ଘଟଣା କେହି ବି ଆମେ ଜାଣନ୍ତି ନାହିଁ।
ତେଣୁ ୟାର ମୂଳ କାରଣ ହେଉଛି ଆମ ଭିତରେ ଗୋଟେ ଅଜ୍ଞାନତା ରାଜୁତି କରୁଛି। ଏ ହେଲା ଗୋଟେ ପ୍ରଥମ ଅବସ୍ଥା, ମଣିଷ ଗୋଟେ ଅଜ୍ଞାନ ଭିତରେ ବଞ୍ଚୁଛି। ଦ୍ୱିତୀୟ ଅସୁବିଧା, ଦ୍ୱିତୀୟ ସମସ୍ୟା ହେଉଛି ଆମେ ସମସ୍ତେ ଗୋଟେ ମୋହ ବା ଅଚେତନା ଭିତରେ ଯେମିତି ଆଚ୍ଛନ୍ନ ନେଇକି ଅଛୁ, ଯାହାକୁ ଆମ ଭଗବତ ଗୀତାରେ କୁହାଯାଉଛି ଯୋଗ ମାୟା ସମାବୃତ। ଆମେ ସମସ୍ତେ ମଣିଷମାନେ ଯଦି ଗୋଟେ ମାୟାରେ ଯେମିତି ଆଚ୍ଛନ୍ନ, ମାୟାରେ ଯେମିତି ଆବୃତ ହେଇକି ଅଛୁ, ତାମାନେ ଏ ସଂସାରରେ ଯାହା ନାହିଁ ଆମେ ତାକୁ ଅଛି ବୋଲି ଭାବୁଛୁ। ଯୋଉଟା ନାହିଁ, ଏଇ ସଂସାରରେ ପ୍ରକୃତ ଶାନ୍ତି ନାହିଁ, କିନ୍ତୁ ଆମେ ଏଇ ସଂସାରରେ ପ୍ରକୃତ ଶାନ୍ତି ଅଛି ବୋଲି ଭାବୁଛୁ। ଏଇ ଜୀବନରେ ପ୍ରକୃତ ଆନନ୍ଦ ନାହିଁ, କିନ୍ତୁ ଏଇ ଜୀବନରେ ପ୍ରକୃତ ଆନନ୍ଦ ଅଛି ବୋଲି ଆମେ ଭାବୁଛୁ ଏବଂ ତାରି ଭିତରେ ଖୋଜୁଛୁ, ବସ୍ତୁରେ ଖୋଜୁଛୁ, ଦ୍ରବ୍ୟରେ ଖୋଜୁଛୁ, ସାଧାରଣ ଜୀବନରେ ଖୋଜୁଛୁ, ନାହିଁ। ଆମକୁ କାହିଁକି ଏଇଟା ମାୟା ଭଳି ଲାଗୁଛି ନା ଲେଖା ହେଇଛି ମୃଗ ତୃଷ୍ଣା ଜଳବତ୍। ରାସ୍ତାରେ ଚାଲିଗଲା ବେଳେ ଯୋଉ ମୃଗ ତୃଷ୍ଣାଟି ଥାଏ ସେଟା ଆମକୁ ଜଳ ଭଳି ଦେଖାଯାଏ, ପ୍ରକୃତରେ ସେ ଜଳ ନୁହେଁ ବା ପାଣି ନୁହେଁ, ସେ ମୃଗ ତୃଷ୍ଣା ତା ନା, ସେ ପାଣି ଭଳିଆ ଦେଖାଏ, ଗୋଟେ ଭ୍ରମ ସୃଷ୍ଟି କରାଏ। ରଜୁ ସର୍ପବତ୍, ଯେମିତି ଗୋଟେ ଦଉଡ଼ିରେ ପଡ଼ିଥାଏ ସାପ ଭଳିଆ ଦେଖାଯାଏ। କାହିଁକି ନା ଅନ୍ଧାର ରାତିରେ ଯଦି ଆପଣ ଯାଉଛନ୍ତି, ଦଉଡ଼ିରେ ପଡ଼ିଥିଲେ ମଧ୍ୟ ସାପ ଭଳି ଚିତ୍କାର କରିବେ। ଇଏ ଯେମିତି ଅନ୍ଧାର ରାତି ଯୋଉ ଅଜ୍ଞାନ, ଯେହେତୁ ଆମେ ଗୋଟେ ଅଜ୍ଞାନ ବା ଗୋଟେ ମୋହ ଭିତରେ ଅଛୁ, ଏଇ ସଂସାର ଭିତରେ ଯାହା ନାହିଁ ଆମେ ସେଇ ସବୁ ଜିନିଷକୁ ଖୋଜୁଛୁ। ଉଦାହରଣ ଦେଲେ ବୁଝିବା, ମାନେ ଗୋଟେ ଜଣେ ସାଧାରଣ ବ୍ୟକ୍ତିକୁ ଆପଣ ପଚାରନ୍ତୁ ଯେ ତମେ କିଏ, ତମର ପରିଚୟ କ'ଣ, ସେ ବ୍ୟକ୍ତି ଜଣକ ତା ପରିଚୟ ଦବ, ତା ନାଁ ଏଇଆ, ବାପାଙ୍କ ନାଁ ଏଇଆ, ତା ଗାଁ ନାଁ ଏଇଆ, ସେ ଏଇ ଜିଲ୍ଲାରେ ଜନ୍ମ ହେଇଛି ବା ଏଇ ରାଜ୍ୟରେ ଜନ୍ମ ହେଇଛି, ଏଇଟା ହେଲା ତାର ପରିଚୟ।